ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ବୋଲନ୍ତୁ ଏକବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ସେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ, ମନ ମୋ ନିରନ୍ତରେ ରହୁ।
ନାମ ନୀର। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୋର ପାଦ ଗତେ। ଉଦ୍ଧାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକରନ୍ଦ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। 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 ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଏକ ବାର ହରି। ଶାସ୍ତ୍ରରେ କୁହାହେଇଛି, କହିଲେ ଲୋକେ ବେଦେଶୁ ତଦକୁଲାଚରଣମ୍ ତଦ ବିରୋଧୀଷୁ ଉଦାସୀନତା। ବଢ଼ିଆ କଥା କହିଲେ ଭଗବାନ। କ'ଣ କହିଲେ ନା ଲୋକେ ବେଦେଶୁ ତଦକୁଲାଚରଣମ୍। ଭଗବାନ କହୁଛନ୍ତି, ଶାସ୍ତ୍ର କହୁଛନ୍ତି ଆମକୁ, ଲୋକେ ବେଦେଶୁ, ଲୋକ ଅନୁଯାୟୀ, ଲୋକ କଥା ଅନୁଯାୟୀ। ଶଙ୍କରାଚାର୍ଯ୍ୟ ମଧ୍ୟ କହିଦେଲେ, କହିଲେ ଭକ୍ତି ପାଇଁ ଭଗବାନଙ୍କ ପାଇଁ କ'ଣ କ'ଣ ତ୍ୟାଗ କରିବେ। ଏଠି ଶାସ୍ତ୍ରରେ ପ୍ରଥମ କହିଲେ ଲୋକେ ବେଦେଶୁ ତଦକୁଲାଚରଣମ୍। ଯଦି ଲୋକଙ୍କ ଅନୁଯାୟୀ, ଏପରିକି ଶାସ୍ତ୍ର ଅନୁଯାୟୀ ଯାହା ଯାହା କୁହାଯାଇଛି, ଯଦି ତାହା ତୁମ ଭକ୍ତି ପଥରେ ଅନ୍ତରାୟ ସୃଷ୍ଟି କରୁଛି, ତାହେଲେ ତାହାକୁ ପାଳନ କର ନାହିଁ। ଯଦି ଭକ୍ତି ପଥରେ ବାଧକ ସାଜୁଛି, ଯଦି ଭଗବାନଙ୍କୁ ତୁମ ପଥରେ ବାଧକ ସାଜୁଛି, ଯଦି ତୁମକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେବ, ତୁମ ନିଜ ଲକ୍ଷ୍ୟ ଭ୍ରଷ୍ଟ କରେଇଦେବ, ଯଦି ବେଦରେ ଲେଖା ହେଇଛି ଏଇଆ କର, ତାହେଲେ କର ନାହିଁ ବୋଲି ଭଗବାନ କହୁଛନ୍ତି। ଆଉ କ'ଣ କହିଲେ? କହିଲେ ତତ୍ ବିରୋଧୀ ଉଦାସୀନତା। ଯଦି ଭକ୍ତି ପାଇଁ ଭଗବାନଙ୍କ ପାଇଁ କୌଣସି ଏକ ମାଧ୍ୟମ ପଥ ଅଛି, ଯଦି ତାହା ଭଗବାନଙ୍କ ଠାରୁ ଦୂରେଇ ଦେବ, ତା ପ୍ରତି ଉଦାସୀନ ରୁହନ୍ତୁ। ଆପଣ ପଚାରିବେ, ବାପାର ସେବା କରିବା ଧର୍ମ ଅଟେ? ନିହାତି ଧର୍ମ ଅଟେ। କିନ୍ତୁ ପ୍ରହ୍ଲାଦ ମହାରାଜ କ'ଣ କଲେ? ଦେଖିଲେ ଏଭଳି ନାସ୍ତିକ ପାମର ଶଠ ଧର୍ମଦ୍ରୋହୀ ବ୍ୟକ୍ତିର କଥାରେ ମୁଁ ଯଦି ଯିବି, ଭଗବାନଙ୍କୁ ତ ଛାଡ଼ିବି ଛାଡ଼ିବି, ମୁଁ କେଉଁ ନର୍କକୁ ଯିବି ପତ୍ତା ନାହିଁ। ପିତାଙ୍କୁ ସେବା କରିବା ଦରକାର, କିନ୍ତୁ ଏ ଭଗବତ ବିରୋଧୀ ପିତାକୁ ତ୍ୟାଗ କରିବା ଉଚିତ। ତ୍ୟାଗ କରିଦେଲେ। ପ୍ରହ୍ଲାଦ ଅନ୍ତରରୁ ବାପା ବୋଲି ତାକୁ ଆଉ ଭାବୁନଥିଲେ। କହିଲେ ଏ ଜନ୍ମ ଦେଇଛି ସତ, କିନ୍ତୁ ଏ ପ୍ରକୃତରେ ପିତା ନୁହନ୍ତି। ଭଗବାନ ପୂର୍ବରୁ ମଧ୍ୟ କହିଛନ୍ତି କେଉଁ ବ୍ୟକ୍ତିକି ତୁମେ ସମ୍ମାନ ପ୍ରଦର୍ଶନ କରିବ, କାହାକୁ ନୁହେଁ। କହିଲେ ସ୍ୱଧର୍ମେ ନିଧନ ଶ୍ରୈବ ପରଧର୍ମ ଭୟାବହ। ଯେଉଁ ବ୍ୟକ୍ତି ଧର୍ମରେ ନାହିଁ, ନୀତିରେ ନାହିଁ, ଆଦର୍ଶରେ ନାହିଁ, ସେ ବ୍ୟକ୍ତି ସମ୍ମାନ ଯୋଗ୍ୟ ନୁହନ୍ତି। କାରଣ ସେ ଭଗବାନଙ୍କୁ ଛାଡ଼ିଦେଲେଣି, ଶାସ୍ତ୍ରକୁ ଛାଡ଼ି ଦେଇଛନ୍ତି, ଏବଂ ଯେଉଁ ପଥ ଦେଇ ଯାଉଛନ୍ତି ତଦ୍ୱାରା ସିଏ ନିଜେ ନର୍କକୁ ଯିବେ ଏବଂ ଆଉ ସମସ୍ତଙ୍କୁ ନର୍କକୁ ନେଇଯିବେ। ସେଇପାଇଁ ପ୍ରହ୍ଲାଦ ମହାରାଜ କ'ଣ କହିଥିଲେ? କହିଲେ ଆଜି ମୁଁ ଅନ୍ତରରୁ ଆକୁ ତ୍ୟାଗ କରିଦେଲି। ବାହ୍ୟରୁ ତ୍ୟାଗ କରିନଥିଲେ, ପାଖରେ ରହିଥିଲେ ବାପା ପାଖରେ, ଏବଂ ବାପାଙ୍କୁ କହିଥିଲେ, ବାପା ଇଏ ଶରୀରଟା ଆପଣ ଜନ୍ମ ଦେଇଛନ୍ତି, ଇଏ ଶରୀରଟା କେବଳ ଆପଣଙ୍କ ସେବା କରିପାରେ, ଇଏ ଆତ୍ମା ମନ ପ୍ରାଣ ଭଗବାନଙ୍କଠାରୁ ଦୂରେଇ ରହିପାରିବ ନାହିଁ, ଆଉ ଉପରେ ତୁମର ଅଧିକାର ନାହିଁ, ଏହା କେବଳ ଭଗବାନଙ୍କ ପାଇଁ। ଆପଣ ଯେତେ ସାଂସାରିକ କାମ ଥାଉ, ଯେତେ ବଡ଼ ଅସୁବିଧା ଥାଉ, 2 ମିନିଟ୍ ଆପଣ ଛାଟି ଛୁଟି ହେଇ ପଳେଇ ଆସୁଛନ୍ତି, କାରଣ ଭଗବାନଙ୍କ ଆକର୍ଷଣ। ଆପଣଙ୍କ ମନ ଆଉ ଆତ୍ମା ଉପରେ କେହି ଅଧିକାର କାହାର ନାହିଁ। ଦେହ ଉପରେ ଅଧିକାର ଅଛି, ରୋଷେଇ କରିଦିଅ, ଖାଇଦେଇ ଥୋଇଦେଇ ଆସ, ଖାଇବେ, କାମ କରିଦିଅ, ରୋଜଗାର କରିଦିଅ, ସବୁ ଠିକ୍ ଅଛି, ସେପଟ କାମ ଚଳୁ। କିନ୍ତୁ ଏ ଆତ୍ମା ମନ ଯେତେବେଳେ ଆକର୍ଷିତ ହେଇ ଭଗବାନଙ୍କ ନିକଟକୁ ଆସିବ, ଆଉ ଉପରେ ଯେ ଜୁଲମ କରିବ ଆଉ ଚଳିବ ନାହିଁ। କହିଲେ ତତ୍ ବିରୋଧୀଷୁ ଉଦାସୀନତା। ଯଦି ତୁମର ଏ ଭଗବତ ପ୍ରୀତି ଉପରେ କେହି ଆଘାତ ପ୍ରଦାନ କରେ, ତାହା ପ୍ରତି ଉଦାସୀନ ରୁହ, ତାକୁ ମନ ଭିତରକୁ ନିଅନି, ତ୍ୟାଗ କରିଦିଅ। କିପରି ନା ଶରୀର ତ ତ୍ୟାଗ କରି ହେବନି, ମନରୁ ଆତ୍ମାରୁ। ଶରୀର ତ୍ୟାଗ କଲେ କେତେ ଲୋକଙ୍କୁ ଧରିବା, କେତେ ଲୋକଙ୍କୁ ଛାଡ଼ିବା? କହିଲେ ହବନି, ମନରୁ ତ୍ୟାଗ କରିଦିଅ। ବୋଲନ୍ଦେ କବାର ହରି ହରି ବୋଲ। କପିଳ ମହାରାଜ ନିଜ ମା ଦେବହୂତିଙ୍କି କହୁଛନ୍ତି, କହିଲେ ଯେତେବେଳେ ଭକ୍ତି ଯୋଗ ଜାଗ୍ରତ ହୁଏ ଅନ୍ତରରେ, ସେତେବେଳେ କ'ଣ ହୁଏ? ଶ୍ରୀମଦ୍ ଭାଗବତର କଥା।
କହିଲେ ଯାହାର ଚିତ୍ତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ ଗୋବିନ୍ଦ ଗୋବିନ୍ଦ। ତେବେ ବିଷୟେ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ ଗୋବିନ୍ଦ ଗୋବିନ୍ଦ। ଏ ଆତ୍ମା ନିଷ୍ଠ ଯୋଗ ଜାଣ ପୁରୁଷ ମୁଖ୍ୟ ରକାରଣ ଗୋବିନ୍ଦ ଗୋବିନ୍ଦ। କପିଳ ଦେବହୂତି କହୁଛନ୍ତି, ଶୁଣନ୍ତୁ ମା, ଭକ୍ତି କୋଉମାନେ କରିବାର ଅଧିକାର ଅଛି? ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ। ଆକର୍ଷଣ, ଯେମିତି ଆପଣ ଘରରୁ କାମ ସାରିକିରି କର୍ମକ୍ଷେତ୍ରରୁ ଘର ଆଡ଼କୁ ଘର ମୁହାଁ ହେଇକି ଦୌଡ଼ୁଛନ୍ତି, 10ଟା ବାଜିଲା ବେଳକୁ ଆପଣ ଦୌଡ଼ୁଛନ୍ତି ଗାଈ ଫିଟେଇଲା ଭଳିଆ, କାରଣ ଗୋଟିଏ ଆକର୍ଷଣ କିଛି ସେଇଠି ଅଛି। ତାହେଲେ ଭଗବାନଙ୍କ ନିକଟକୁ ଆସିବା ପାଇଁ ଆକର୍ଷଣ କ'ଣ ନା ଭଗବାନଙ୍କ ପାଦ ପଦ୍ମ। କହିଲେ ମା, ଯିଏ ଭକ୍ତି କରିବା ଲୋକ ସିଏ ମୋ ଚରଣକୁ ଦେଖିକିରି ଧାଇଁଥାଏ, ମୋ ଚରଣର ଆକର୍ଷଣ ତା ପାଇଁ ବହୁତ। ଆଉ ତେବେ ବିଷୟ ବୈରାଗ୍ୟ, ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ ନ କଲେ ପାଦ ପଦ୍ମ ନୌକା, ପାଦ ପଦ୍ମ ହେଲା ନୌକା। ଯେପରି ଗୋଟେ ନଈକି ପାରି ହେବା ପାଇଁ ଆପଣଙ୍କୁ ଗୋଟେ ଡଙ୍ଗାର ଆବଶ୍ୟକତା ଅଛି, ଏ ଭବ ସଂସାରକୁ ପାରି ହେବା ପାଇଁ ଭଗବାନଙ୍କ ପାଦ ପଦ୍ମ ନୌକା। ନ ଧରିଲେ ମିଳିବନି, ତାକୁ ନ ଜାବୁଡ଼ି ଧରିଲେ ମିଳିବନି, ଉଦ୍ଧାର ମିଳିବନି। ହଁ, ଶ୍ରୀମଦ୍ ଭାଗବତରେ ଏକାଦଶ ସ୍କନ୍ଧରେ ଭଗବାନ କହୁଛନ୍ତି, କହିଲେ ଏ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର ଗୋବିନ୍ଦ ଗୋବିନ୍ଦ। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ କହୁଛନ୍ତି ଏକାଦଶ ସ୍କନ୍ଧରେ, ଏ ନାବେ, ଏ ନାବ ହେଲା ଏ ଶରୀର, ଏ ନାବେ ଗୁରୁ କର୍ଣ୍ଣଧାର। ଆପଣ ଦେଖିଥିବେ ଗୋଟିଏ ଡଙ୍ଗାର ଜଣେ କର୍ଣ୍ଣଧାର ଥାଏ, ତାକୁ କ'ଣ କୁହାଯାଏ? ମଙ୍ଗୁଆଳ। ଆଉ ଜଣେ କାତ ମାରୁଥିବ, ଆଉ ଜଣେ ମଙ୍ଗକୁ ସଳଖେଇ ଧରିଥିବ। କାତ ମାରିବା ଲୋକ ଗଧ ଭଳିଆ କାତ ମାରୁଥିବ, କିନ୍ତୁ ଡଙ୍ଗାକୁ ଟେକ୍ନିକରେ ଭଉଁରୀରୁ ଉଦ୍ଧାର କରିବାର ଯେତେ ଦୂର ଆହୁଲା ମାରୁ, କିନ୍ତୁ ମଙ୍ଗୁଆଳଟା ଯଦି ବ୍ୟତିକ୍ରମ କରି ଚଲେଇବ ଡଙ୍ଗା ଫସି ଯାଇପାରେ। ଏ ନାବେ ଗୁରୁ କର୍ଣ୍ଣଧାର, ଇଏ ଶରୀରର କର୍ଣ୍ଣଧାର ହେଲେ ଗୁରୁ, ଗୁରୁଙ୍କର ବଚନକୁ ମାନିବା ପାଇଁ ପଡ଼ିବ, ସେ ହେଲେ ମଙ୍ଗୁଆଳ। ତାହେଲେ ଭଗବାନ ଏ ଶରୀର ଭିତରେ କ'ଣ ନା ମୁଁ ହିଁ ଅନୁକୂଳ ସମୀର। ଯେମିତି ଡଙ୍ଗାକୁ ଗୋଟିଏ କୂଳରୁ ଅନ୍ୟ କୂଳକୁ ନେବା ପାଇଁ ଗୋଟେ ପାଲ ବନ୍ଧା ହେଇଥାଏ, ଦେଖିଛନ୍ତି ନା? ଯଦି ଉତ୍ତରରୁ ଦକ୍ଷିଣ ପଟକୁ ଯିବା ପାଇଁ ଅଛି ତାହେଲେ ଉତ୍ତର ପଟରେ ପାଲ ବାନ୍ଧି ଦିଅନ୍ତି, ତାକୁ ପବନ କ'ଣ କରିବ ନା ପେଲି ପେଲିକିରି ନବ, ସାହାଯ୍ୟ କରେ। ସେଇଭଳି ଭାବରେ ଗୁରୁ ହେଉଛନ୍ତି ଆମର ମଙ୍ଗୁଆଳ, ଭଗବାନ ହେଲେ ପବନ। ଆମର ଆହୁଲାକୁ ନେଇକିରି ଡଙ୍ଗାକୁ ନେଇକିରି କୋଉଠି ନା ଠିକ କୂଳରେ ଲଗେଇ ଦେବେ। ଯଦି ଆମେ ବିଷୟୀ ଗୁରୁ ବ୍ୟତିକ୍ରମ ଗୁରୁଙ୍କୁ ଧରିବା, ଭଲ ମଙ୍ଗୁଆଳ ନଥିବେ, ସେ କ'ଣ କରିବେ? ଆମକୁ ସବୁ ଇଆଡ଼ୁ ସାଡ଼ୁ କଥା କହି ଆମକୁ ଭୁଲ ବାଟରେ ନେଇଯିବେ, ଆଉ ଭଗବାନ ପବନ ହେଇକିରି ବହିବେନି। କାହିଁକି ନା ଆପଣ ଭୁଲ ଦିଗ ଦେଇ ଯାଉଛନ୍ତି, ଆଉ ଭଗବାନ ଅନୁକୂଳ ସମୟରେ କେମିତି ପ୍ରତିକୂଳତା ଆଚରଣ ହେବ? କହିଲେ ଗୁରୁ ଯଦି ମଙ୍ଗୁଆଳ ହୁଅନ୍ତି, ଭଗବାନ ସେଇ ଦିଗରୁ ଅନୁକୂଳ ପବନ ହେଇ ବହି ତୁମକୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବେ, ଭଗବାନ ସାହାଯ୍ୟ କରିବେ।
ସହାନୁଭୂତି ଦେବେ। ଭଗବାନ ତୁମକୁ ତୁମ ଭଙ୍ଗା ଡଙ୍ଗାକୁ ନେଇ କୂଳରେ ଲଗେଇଦେବେ। ଏଠି ଭଗବାନ କ'ଣ କହିଲେ ଆମକୁ? କହିଲେ ଶୁଣ, ମାକୁ କହୁଛନ୍ତି ଶୁଣୁ ମା, ତେବେ ବିଷୟ ବୈରାଗ୍ୟ ଉପୁଜେ ଥିଲେ ପୂର୍ବେ ଭାଗ୍ୟ। କହିଲେ ସମସ୍ତେ କରିପାରିବେନି ସେ କାର୍ଯ୍ୟ, ସମସ୍ତେ କରିପାରିବେନି। ଯେଉଁମାନଙ୍କର ପୂର୍ବଜନ୍ମର ଭାଗ୍ୟ ଅଛି ସେଇମାନେ କେବଳ ଭକ୍ତି ପଥରେ ଯାଇପାରିବେ। ଅଭାଗ୍ୟବନ୍ତ ବ୍ୟକ୍ତିଙ୍କ ଦ୍ୱାରା ଭକ୍ତି ହୁଏ ନାହିଁ, ହତଭାଗ୍ୟ ବ୍ୟକ୍ତିଙ୍କ ଦ୍ୱାରା ଭକ୍ତି ହୁଏ ନାହିଁ। କହିଲେ ପୂର୍ବ ଭାଗ୍ୟ ଥିଲେ ମନରେ ବିଷୟ ପ୍ରତି ବୈରାଗ୍ୟ ସୃଷ୍ଟି ହୁଏ। ବିଷୟ ପ୍ରତି ବୈରାଗ୍ୟ ନ ଆସିଲେ ଭଗବାନଙ୍କ ଭଜନ କରିହେବ ନାହିଁ। ଯଦି ବିଷୟକୁ ଭଲକିରି ଜାବଡ଼ିକିରି ତମେ ଧରିଥିବ, ବିଷୟ କ'ଣ କ'ଣ ସବୁ ନା ଭଲକିରି 25 ପ୍ରକାର ଖାଇବି, ଭଲକିରି ବେଶ ହେବି, ଭଲକିରି ଉପଭୋଗ କରିବି, ଇଏ ବ୍ୟକ୍ତି ଦ୍ୱାରା ହରିଭକ୍ତି ହେଇପାରିବ ନାହିଁ। କହିଲେ କାମି କ୍ରୋଧି ଲାଲଚି ଇନିସେ ଭକ୍ତି ନ ହୋୟ। କହିଲେ କାମନାଶୀଳ ବ୍ୟକ୍ତି, କ୍ରୋଧୀ ବ୍ୟକ୍ତି, ଲାଳସା ରଖିଥିବା ବ୍ୟକ୍ତି, ଏମାନଙ୍କ ଦ୍ୱାରା ଭକ୍ତି ଆଦୌ ହେବ ନାହିଁ। କହିଲେ ପୂର୍ବେ ଭାଗ୍ୟ ଥିଲେ, ହେ ମା ଶୁଣୁ, ପୂର୍ବର ଭାଗ୍ୟ ଥିଲେ କିଛି କିଛି ଜୀବନକୁ ଛାଡ଼ି, ଉପଭୋଗକୁ ଛାଡ଼ି ମଣିଷ ଭକ୍ତି ପଥରେ ମନ ବଳେଇବ। କହିଛନ୍ତି ଅଷ୍ଟାବକ୍ର ମହର୍ଷି, କହିଛନ୍ତି କାହାକୁ ନା ନିଜ ଶିଷ୍ୟ ଜନକଙ୍କୁ। କହିଲେ ବିଷୟାନ ବିଷବତ ତ୍ୟାଜ୍ୟ, ବିଷ ଭଳି ତ୍ୟାଗ କର। ବିଷୟ କୋଉଭଳି ଭାବରେ ଭୟଙ୍କର ଦେଖନ୍ତୁ, ବିଷ ଭଳି। ଅତି ବିଷୟୀ ହେଲେ ଆପଣ ଭଜନ କରିପାରିବେ ନାହିଁ। ଅତି ଖାଇବା ଲୋକ, ଅତି ଶୋଇବା ଲୋକ, ଅତି ସୁବିଧା ଖୋଜିବା ଲୋକ, ଏହା ଦ୍ୱାରା ଭକ୍ତି ହେବ ନାହିଁ। ଏମାନଙ୍କ ଦ୍ୱାରା ଭକ୍ତି ହୁଏ ନାହିଁ। ଭକ୍ତି ହେବା ପାଇଁ ହେଲେ ଏକ କଷ୍ଟ ସହିଷ୍ଣୁ ଶରୀରର ଆବଶ୍ୟକତା ଅଛି। ଯଦି କହିଲେ ଲାଳଚି ଅସାଧୁ ବ୍ୟକ୍ତିମାନଙ୍କର ଭକ୍ତି ହେଇପାରିବନି, ଅନ୍ତରରେ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଏ କେଉଁମାନେ ତ୍ୟାଗ କରନ୍ତି ଏଗୁଡ଼ାକୁ ଟିକେ ଟିକେ ନା, ଯେ ପୂର୍ବଜନ୍ମର ଯେଉଁମାନଙ୍କର ଭାଗ୍ୟ ଭଲ ଥାଏ ସେଇମାନେ କେବଳ ତ୍ୟାଗ କରନ୍ତି। ପୂର୍ବଜନ୍ମର ଅଭାଗ୍ୟବନ୍ତ ବ୍ୟକ୍ତି କେବେ ହରିଭକ୍ତି କରିପାରିବ ନାହିଁ, ହରି ବ୍ୟକ୍ତି କରିପାରିବ ନାହିଁ। ହେଲା, କହିଲେ ଇନସେ ଭକ୍ତି ନ ହୁଏ। ଆଉ କ'ଣ କହିଲେ? କହିଲେ ଏ ଆତ୍ମା ନିଷ୍ଠା ଯୋଗ ଜାଣ। ବିଷୟକୁ ତ୍ୟାଗ କରି ଭଗବାନଙ୍କ ପଥରେ ଯିବାର ନାଁ ହେଲା ଆତ୍ମନିଷ୍ଠା। କ'ଣ ତା ନା? ଆତ୍ମନିଷ୍ଠା। ଭଲ କଥା ଶୁଣନ୍ତୁ ମନ ଦେଇ। ଆତ୍ମନିଷ୍ଠା ନଥିଲେ ବ୍ୟକ୍ତି ଯାଇପାରିବନି ଭଗବାନଙ୍କ ନିକଟକୁ। କହିଲେ ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ। ମୋକ୍ଷ ଶବ୍ଦ ଯେଉଁ ଆମେ ଶୁଣିଛେ, ମୋକ୍ଷ କାଁ କ'ଣ ମୋକ୍ଷ ନା, ମୋକ୍ଷର ଅର୍ଥ ବର୍ତ୍ତମାନ ଆପଣ ବିଷୟରେ ପୁରା ଜଡ଼ବୁଡ଼ ହେଇକିରି ଅଛନ୍ତି, ମନ ଭଗବାନଙ୍କ ନିକଟକୁ ଯାଉନି, ମନ ବାର ବାର ଟାଣୁଛି ସଂସାର ପଟକୁ। ଉଦ୍ଧାର ହେବା ହିଁ ନା ହେଲା ମୋକ୍ଷ। ଆପଣ ଘଣ୍ଟା ଘଣ୍ଟା ଧରି ବସିଛନ୍ତି, ମନ ବିଚଳିତ ହେଉଛି, ଭଜନ କରିପାରୁନାହାନ୍ତି, ଭଗବାନଙ୍କ କଥା ଶୁଣିଲା ବେଳକୁ ଡୋଳ ଲାଗୁଛି, ମନ କ'ଣ ହେଇଯାଉଛି, ସିଆଡ଼େ କ'ଣ କିଏ ଡାକିବନି, କିଏ ଫୋନ୍ କଲାଣି, କିଏ ଯିବି, କେଉଁଠିକି ଯିବାର ଅଛି, ଅମୁକ ଲୋକକୁ ଦେଖା କରିବାର ଅଛି, ଅମୁକ ଲୋକର କଥା ଶୁଣିବାର ଅଛି, ଅମୁକ ଲୋକ ସାଙ୍ଗରେ ଥଟ୍ଟା ପରିହାସ ହେବାର ଅଛି, ହେଁ ହେଁ ହେବାର ଅଛି। ଆତ୍ମନିଷ୍ଠା ଯୋଗ କ'ଣ? ଭଗବାନ କହୁଛନ୍ତି ମନ ଯେତେ ଡାକୁଥିଲେ ବି ସ୍ଥିର ହେଇ ବସିବା ଯେ ଆତ୍ମନିଷ୍ଠା। ଯଦି ଇଏ ଆତ୍ମନିଷ୍ଠା ନଥାଏ ମଣିଷ ମନରେ, ମଣିଷ ହରିଭଜନ କରିପାରିବନି, ଭଡ଼କି ଯିବ ଇଆଡ଼କୁ ସିଆଡ଼କୁ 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 କେନେଇ ମାରି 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 ଜୀବନ ଭ୍ରଷ୍ଟ ହେଇଯିବ। କପିଳ ମହାରାଜ କହୁଛନ୍ତି ଲୋ ମା, ଏ ଆତ୍ମନିଷ୍ଠା ସମ୍ପନ୍ନ ଯୋଗୀ ବା ଭକ୍ତ ଏ ଦୁନିଆରେ କମ ଥାଆନ୍ତି। ଟିକେ ଲାଇନ ପଳେଇଗଲେ, ଗରମ ହେଲେ ସତ୍ସଙ୍ଗରୁ ଉଠି ସିଧା ପଳେଇ ଯାଆନ୍ତି, ଆଉ ହବନି।
ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରନ୍ତି, ଚଳିବ, କିନ୍ତୁ ସତ୍ସଙ୍ଗରେ ଟିକେ ଲାଇନ୍ ନଥିଲେ, ଲାଇଟ୍ ନଥିଲେ କିମ୍ବା ଭଲ ମାଇକ୍ ନଥିଲେ ଲୋକ କ'ଣ କରନ୍ତି? ପଳେଇଯିବା। କାରଣ ଆପଣ ଏଥିରେ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି, ସବୁ ସୁବିଧା କ'ଣ ଆପଣଙ୍କୁ ମିଳୁଛି? ତଥାପି ଆପଣ ମାଲିକ ପାଖରେ ଚାକର ଭଳି ଆମେ କାମ କରୁଛୁ ପଇସାଟେ ପାଇଁ। କିନ୍ତୁ ଯିଏ ବିଶ୍ୱର ମାଲିକ ତା ପାଖରେ କିଛି ତ୍ୟାଗ କରି ଆମେ 2 ଘଣ୍ଟା ବସିପାରିବାନି। ଯିଏ ନ ବସିପାରେ ଜାଣିବ ତାର ଜୀବନରେ ଆତ୍ମନିଷ୍ଠା ନାହିଁ, ସେ ବ୍ୟକ୍ତି ଭଗବାନଙ୍କ ଭକ୍ତ ହେଇପାରିବ ନାହିଁ। ଆତ୍ମନିଷ୍ଠା ସମ୍ପନ୍ନ ବ୍ୟକ୍ତି ଜଗତର ସବୁ ଯନ୍ତ୍ରଣାକୁ ପଛକୁ ପକେଇ ଭଗବାନଙ୍କ ଶରଣ ନିଅନ୍ତି। ବୋଲାନ୍ତେ ଏକବାର ହରି ବୋଲ। ଘନଶ୍ୟାମ ପ୍ରେମ ଭାବନା, ଘନଶ୍ୟାମ ପ୍ରେମ ଭାବନା। ଗୋପାଳ କୃଷ୍ଣ ପଦ୍ୟାବଳୀ। ଘନଶ୍ୟାମ ପ୍ରେମ ଭାବନା, ଘନଶ୍ୟାମ ପ୍ରେମ ଭାବନା। ବନଜାକ୍ଷି ଏକା, ବନଜାକ୍ଷି ଏକା, ଏ ବନଜାକ୍ଷି ଏକା ଜାଣୁ ତୁ ସିନା। ଘନ ଶ୍ୟାମ ପ୍ରେମ ଭାବନା, ଘନ ଏକାବନ ଜାଖି, ଏକାବନ ଜାଖି, ଆ ଏକାବନ ଜାଖି ବନ ଜାଖି ଗୋ, ଏକାବନ ଜାଖି, ଏକାବନ ଜାଖି, ଏକାବନ ଏକାବନ ଜାଖି ଜାଣୁ ତୁ ସିନା। ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ। ମାନ କଲା ପରି ମନ ଘେନିବାରେ, ମାନ କଲା ଆନ ଜାଣିବ କି, ଆନ ଜାଣିବ କି, ଆନ ଜାଣିବ କି କେହି ତୋ ବିନା। ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା। ଏକାବନ ଜାଖି, ଏକାବନ ଜାଖି, ଆହା ଏକାବନ, ଏକାବନ ଜାଖି, ଏକାବନ ଜାଖି ଜାଣୁ ତୁ ସିନା। ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ, ଘନ ଶ୍ୟାମ ପ୍ରେମ ଭାବନା। କଣ କହିଲେ ଗୋପାଳ କୃଷ୍ଣ? କହିଲେ ହେ ବାରିଜାକ୍ଷି, ହେ ବନଜାକ୍ଷି। ବନଜାକ୍ଷି କିଏ? ମା ରାଧାରାଣୀ। କହିଲେ ତୁ ଏକମାତ୍ର ଜାଣୁ ଘନଶ୍ୟାମକୁ କିପରି ପ୍ରେମ କରାଯାଏ। ଘନଶ୍ୟାମକୁ କିପରି ପ୍ରେମ କରାଯାଏ ନା ଜୀବନର ସର୍ବସ୍ୱ ଭଗବାନଙ୍କୁ ଅର୍ପଣ କରିଦେ। ଅର୍ପଣ ନ କରିବା ପର୍ଯ୍ୟନ୍ତ ଭଗବାନ ଖୁସି ହେବେନି। କଣ କହିଲେ? କହିଲେ ଡାକୁ ବନମାଳୀ ଲୁଚୁ ଯାଇ ଅଳି, ଡାକୁ ବନମାଳୀ ଲୁଚୁ ଯାଇ ଅଳି, ଡାକୁ ବନମାଳୀ ଲୁଚୁ ଯାଇ ଅଳି, ଡାକୁ ବନ ଆଳି ପଛରେ ତୁ ଲୋଳ ଲୋଚନା, ଆଳି ପଛରେ ତୁ ଲୋଳ ଲୋଚନା, ମୁନି ପରିତୁନି ହୋଇ ଚନ୍ଦ୍ରାନନୀ, ମୁନି ପରିତୁନି ହୋଇ ଚନ୍ଦ୍ରାନନୀ, ପରିତୁନି ହୋଇ ଚନ୍ଦ୍ରାନନୀ, ମୁନି ପରିତୁନି। ଶାଢ଼ୀ ବାଡ଼ି ନଖେ, ଶାଢ଼ୀ ବାଡ଼ି ନଖେ ଘସୁ ସୁମନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା। ଏକାବନ ଜାଖି, ଏକାବନ ଜାଖି, ଏକାବନ ଏକାବନ ଜାଖି ଜାଣୁ ତୁନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା। କହିଲେ ବନଜାକ୍ଷୀ, ଯେତେବେଳେ ବନମାଳୀ ଡାକି ଦିଅନ୍ତି ନା, ଯେତେବେଳେ ଡାକିବେ ସେତେବେଳେ ଆସିବୁ। ଭଗବାନ ଡାକିଛନ୍ତି ନା, ତାଙ୍କ ପାଖକୁ ଆସିବା ପାଇଁ ପଡ଼ିବ। ଯଦି ଆକର୍ଷଣକୁ ବିକର୍ଷଣ କରିଦେଲୁ, ଭାସିଯିବୁ। ଭଗବାନ କହୁଛନ୍ତି ମୁଁ ହେଉଛି ସୂତ୍ରାତ୍ମା। ସୂତ୍ରାତ୍ମା କ'ଣ ନା, ସୂତା ଖଣ୍ଡେ ଖଣ୍ଡେ ତମ ଭିତରେ ସବୁ ଲଗେଇ ଦେଇଛି। ଯେତେବେଳେ ଟାଣିବି ସେ ସୂତାଟା ଭାରି ସୂକ୍ଷ୍ମ। ସେ ସୂତାଟା ପାଗଡ଼ ଭଳିଆ ନୁହେଁ। ପାଗଡ଼ ଭଳିଆ କାହାକୁ ବନ୍ଧାଯାଏ? ପଶୁକୁ ବନ୍ଧାଯାଏ। ତମେ କ'ଣ ପଶୁ? ପାଗଡ଼ ଦଉଡ଼ି କେଉଁ ମାନେ ବଳଶାଳୀ ପଶୁକୁ ସବୁ, ବାଘକୁ, ସିଂହକୁ, ହାତୀକି କେଡ଼େ କେଡ଼େ ମୋଟା ରସିରେ ବନ୍ଧା ହବ, ଏଡ଼େ ଏଡ଼େ ମୋଟା ରସିରେ। ତୁମକୁ, ତୁମେ ମଣିଷ ନା, ତୁମକୁ ଗୋଟେ ସୂକ୍ଷ୍ମ ସୂତାରେ ବନ୍ଧା ହେଇଛି, ଭାରି ସରୁ ସୂତାଟା। ସେ ହେଉଛି ଭଗବାନଙ୍କ ଆକର୍ଷଣ। ସେ ଚୁପ୍ କିଣି ଟିକିଏ ନାଖରୁ ଟାଣିବେ। ଯଦି ତମେ ସେ ଠାରକୁ ବାରି ପାରିଲ ଆସିଲ, ଯଦି ନ ପାରିଲ ନର୍କରେ ପଡ଼ିଲ। ସେ ଘଣ୍ଟ ବାଡ଼େଇକିରି ତମକୁ ଡାକିବେନି, ମନ ଟିକେ ପଡ଼ିଯିବ। ଠିକ୍ ସନ୍ଧ୍ୟା ହଉ ହଉ ମନ ପଡ଼ିଯିବ, ମାନେ ସେ ସେତିକି ବେଳିଆ ସରୁ ସୂତାଟା ଟିକେ ଟାଣିଛନ୍ତି। ଆଉ ତମେ ଯେତେବେଳେ ହୋ ହୋରେ ବ୍ୟସ୍ତ ଥବ, ଟଙ୍କା ଗଣାରେ ବ୍ୟସ୍ତ ଥବ, ହଁ, କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ ମୌଜ ମଜଲିସ୍ କରୁଥିବ, ଆଉ ସେ ସରୁ ସୂତାଟା କ'ଣ ତମକୁ ଜଣା ପଡ଼ିବ? ତମେ ଏଠି ମୋଟା ସୂତାରେ ବନ୍ଧା ଥିବ, ଆଉ ଏ ସରୁ ସୂତା ଜଣା ପଡ଼ିବ ନାହିଁ। କହିଲେ ଡାକୁ ବନମାଳୀ। ବନମାଳୀ ଖାଲି ଟିକେ ଧରିକିରି ରା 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 ଧା ହେଇନି, ରା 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 ଦୌଡ଼ି ଆଇଲାଣି। ଆରେ କ'ଣ ଇଏ? କିଏ ସ୍ୱାମୀର ସେବା କରୁଛି, ସିଧା ଫୋପାଡ଼ି ଦେଇକିରି ଦୌଡ଼ିଲାଣି। କିଏ ସେ ପୁଅକୁ କ୍ଷୀର ପିଉଛି, ତାକୁ ପକେଇ ଦୌଡ଼ିଲାଣି। କିଏ ସେ ଗାଈ ଦୁହୁଁଛି, ଗୋଟାଏ ଚେର ଦୁହିଁଛି, ବାଛୁରୀ ଛାଡ଼ି ଦେଇ ଏମିତି ଅନେଇଛି, ବଂଶୀ ଡାକିଦେଲାଣି। ଇରେ ବାପରେ ବାପ, ତାକୁ ସେ କ୍ଷୀରକୁ ଫୋପାଡ଼ିକିରି ଦୌଡ଼ିଲାଣି। ଏଇଭଳିଆ ଲୋକ ସିନା ଘନଶ୍ୟାମକୁ ପାଇବ। ଇଏ କନ୍ଥରା ବାଇଗଣ ଭଳିଆ ନେଇ ପକେଇକିରି ସିଝେଇ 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 ହାଣ୍ଡି ଫାଟିଯିବ, ଲୋକ ମରିଯିବ, ବାଇଗଣ ସିଝିବନି। ଇଏ କନ୍ଥରା ମଣିଷ ଗୁଡ଼ାକ ସଂସାରର ମାୟାଗ୍ରସ୍ତ ଜୀବ, ମୋହଗ୍ରସ୍ତ ମଣିଷ। ଯଦି କେଉଁଠି ଟିକେ ଖାଇବା ରହୁଛି, ଭଗବାନ ସତ୍ସଙ୍ଗ ବନ୍ଦ। ଭଲ ତରକାରୀ ହେଇଛି ଯଦି ବନ୍ଦ। ଘରକୁ ଯଦି କିଏ ଗୋଟେ କୁଣିଆ ପଳେଇଲାଣି, ତା ମୁହଁକୁ ଅନେଇ ରହି ଭଗବାନଙ୍କ ଆଡ଼କୁ ଆସିବା ବନ୍ଦ। ଆରେ ଭାଇ, ଏମାନେ ସବୁ କ'ଣ ଯିବେ ଶେଷ ବେଳକୁ ତମ ସାଙ୍ଗରେ? କହିଲେ ଘନଶ୍ୟାମକୁ ପ୍ରେମ କରିବା ଲୋକ ଭଗବାନ ଡାକୁ ଡାକୁ ଦୌଡ଼ି ପଳେଇ ଆସନ୍ତି। ଆଉ ଯେ କନ୍ଥରା ବାଇଗଣ ଭଳିଆ ପଡ଼ି ରହନ୍ତି, ସେଇ ନର୍କକୁ ଯାଆନ୍ତି। ହଁ, ଆଉ କ'ଣ କହିଲେ? କହିଲେ ଦଣ୍ଡେ ନ ଦେଖିଲେ ଗଣ୍ଡେ କର ଦେଇ, ଦଣ୍ଡେ ନ ଦେଖିଲେ, ଦଣ୍ଡେ ନ ଦେଖିଲେ ଗଣ୍ଡେ କର ଦେଇ, ଦଣ୍ଡେ ନ ଦେ କେତେ ଲୁହ ପଛୁ ହୋଇ ମନାରେ, କେତେ ଲୁହ ପଛୁ ହୋଇ ମନା। ଆସିଲେ ଛାମୁକୁ ନ ଚାହିଁ ମୁହଁକୁ, ଆସିଲେ ଆସିଲେ ଛାମୁକୁ ନ ଚାହିଁ ମୁହଁକୁ, ଆସିଲେ ଛାମୁକୁ ସତୀ ମୂଳେ କରା ସମ୍ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା।
ବନ ଯାଖି ଜାଣୁ ତୁଜିନା ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ପ୍ରେମ ଭାବନା। ବୋଲେ ଦଣ୍ଡେ ନ ଦେଖିଲେ ଗଣ୍ଡେ କର ଦେଇ। ଆମେ କେତେବେଳେ ଏମିତି ହାତ ଦିଅଉ? କେତେବେଳେ ଆମ ପାନରୁ ଚୂନ ଖସିଗଲେ ଯଦି ଆମେ କହିଦେବା ମଉସା ମୋତେ ଆଣି ଦିଅ, ଯଦି ନଦେଲେ ମଉସା। କିନ୍ତୁ ରାଧାରାଣୀ କ'ଣ ପାଇଁ ମୁଣ୍ଡରେ ହାତ ଦଉଥିଲେ ଗଣ୍ଡେରେ? ଭଗବାନଙ୍କୁ ନ ଦେଖିଲେ, ଦଣ୍ଡେ ନ ଦେଖିଲେ ଗଣ୍ଡେ ହସ୍ତ ଦେଇ।
ହରି ବୋଲ।
ଯଦି କ୍ଷଣେ ମାତ୍ର ଆଖି ପଲକରୁ ଭଗବାନ ଦୂର ହେଇଯାଉଥିଲେ, ରାଧାରାଣୀଙ୍କ ମନରେ ବିରାଟ ଶୋକ ଆସୁଥିଲା, ଯନ୍ତ୍ରଣା ଆସୁଥିଲା। ଗଣ୍ଡେରେ ହାତ ଦେଇ କ'ଣ କହିଲେ? କହିଲେ କର ଦେଇ କେତେ ଲୁହ ପଛୁ ହୋଇ ବିମନା। କେତେ ଲୁହ ଗଡ଼ି ଯାଉଥିଲା ରାଧାରାଣୀଙ୍କ ଆଖିରୁ। ଆମ ଆଖିରୁ କେତେବେଳେ ଲୁହ ଗଡ଼ୁଛି ନା ସଂସାରର ଯଦି ଟିକେ କୌଣସି ଜିନିଷ କମିଗଲା, ଆମ ଆଖିରୁ ଲୁହ ଗଡ଼ିଗଲା। ଆଜି ଚାଟା 4ଟା ବେଳେ ପାଇନି, ଆହା ମୋ ଭାଗ୍ୟ କେତେ ଖରାପ। ଆଉ ଆମ ଭଜନିଆ ଭାଇ ତ ଛାଡ଼, ଆଉ ନନା ଫୁଲମାଳ ଗୋଟେ ମିଳିଲାନି, ହଁ ଗାମୁଛା କାହିଁ, ଟିକେ ଆମକୁ ଟିକେ ସମ୍ମାନ ମିଳୁନି।
ହରି ବୋଲ।
ହଁ ସମ୍ମାନ, ସମ୍ମାନ ରାଧା ସେ ପାଇଁ ଖୋଜୁନଥିଲା, ସେ ପାଇଁ ଲୁହ ଗଡ଼ଉନଥିଲା। ସେ ଜାଣିଥିଲା ଏଇ ବସ୍ତୁ ପାଇଁ ଲୁହ ଗଡ଼େଇ କିଛି ଲାଭ ନାହିଁ, ଇଏ ନଦେଲେ ସିଏ ଦେଇଦେବ। କିନ୍ତୁ ପ୍ରକୃତ ଲୁହ ଗଡ଼ଉଥିଲା କାହା ପାଇଁ ନା ବନମାଳୀଙ୍କ ପାଇଁ।
ହରି ବୋଲ।
ସେଇ ପାଇଁ କହିଛନ୍ତି, ହଁ ତୁମ ପାଇଁ ପ୍ରଭୁ, ତୁମ ପାଇଁ ଲୁହ ନଗଡ଼ିଛି ଭବେ, ଗଡ଼ିଅଛି ଲୁହ ଅସାର ଦରବେ।
ହରି ବୋଲ।
ଯୋଉ ବସ୍ତୁ ଅନ୍ୟ ପାଖରେ ଦେଖିଦଉଛି ମୁଁ କାନ୍ଦୁଛି, ମୋ ପୁଅଟା ଏମିତି ତା ପୁଅ ଭଳିଆ ହେଇଥିଲେ ହେଇନଥାନ୍ତା, ମୋ ବୋହୂଟା ତା ବୋହୂ ଭଳିଆ ହେଇଥିଲେ ହେଇନଥାନ୍ତା, ତା ଭଳିଆ ତିନି ମହଲା ଘର ମୋର ହେଇଥିଲେ ହେଇନଥାନ୍ତା, ତା ଭଳି ସ୍ୱାମୀ ପାଇନଥିଲେ ହେଇନଥାନ୍ତା, ସ୍ତ୍ରୀ ପାଇନଥିଲେ ହେଇନଥାନ୍ତା, ଜମି ଜମା ତା ଭଳିଆ ମୋର ଥିଲେ ହେଇନଥାନ୍ତା, ତାର କାହିଁ ଏତେ ମୋର କାହିଁ ନାହିଁ। ଏଇ ପାଇଁ ଲୁହ ପ୍ରବଳ ଗଡ଼ିଛି। କିନ୍ତୁ ଗଡ଼ି ନାହିଁ ଲୁହ ତୁମ ପାଇଁ ଭାବେ, ଗଡ଼ିଛି ଲୁହ ମୋ ଅସାର ଦରବେ। ଯୋଉ ବସ୍ତୁ ସବୁ ଚାଲିଯିବ ସେଇ ପାଇଁ ବହୁତ କାନ୍ଦିଛି, କିନ୍ତୁ ତମେ ଯେ ସବୁଦିନ ରହିବ ମୋ ପାଖରେ, ଜନ୍ମ ଆଉ ମରଣର ସାଥୀ, ତମ ପାଇଁ ଗୋଟିଏ ଦିନ ବୁନ୍ଦାଏ ଲୁହ ବି ଗଡ଼ିନି
ହରି ବୋଲ।
କି ଗଡ଼ିବ ନାହିଁ। ଚିନ୍ତା କରନ୍ତୁ ଭକ୍ତ ହବା କ'ଣ? ହଁ କେମିତି କହୁଛନ୍ତି କପିଳ ମୁନି ନିଜ ମାଙ୍କୁ, କହିଲେ ମାଲୋ ଇଏ କ'ଣ ଏତେ ସହଜ? କହିଲେ ପୂର୍ବଜନ୍ମର ଭାଗ୍ୟ ଥିଲେ ଏସବୁ ହୁଏ, ନହେଲେ ହବନି। ସରଳତା ଆସିବନି। ସରଳତା ସବୁଠାରୁ ହେଉଛି ଶ୍ରେଷ୍ଠ। ସରଳତା ଏତେ ସହଜ ଆସିବନି। ଆପଣ ମୁନି ହେଇପାରିବେ, ଜ୍ଞାନୀ ହେଇପାରିବେ, ମାନି ହେଇପାରିବେ, ଧନୀ ହେଇପାରିବେ, କିନ୍ତୁ ସରଳ ହେଇପାରିବେନି। ସରଳ ଜ୍ଞାନୀ ସଂସାରରେ ବିରଳ, ସରଳ ଧନୀଟିଏ ବିରଳ। ସରଳ ଧନୀ କ'ଣ ଜାଣିଛନ୍ତି ନା? ରିକ୍ସା ଟାଣୁଥିବା ଲୋକ କାନ୍ଧରେ ବି ହାତ ପକେଇ ଖାଇଦେବେ, ଆପଣ ଜାଣିନଥିବେ ଏତେ ଧନୀ ବୋଲି। ଜଟିଳ ଧନୀ ମାତ୍ର ଟଙ୍କା 2000 ପକେଟରେ ଥିବ ବା, ସେ ଯେଉଁ ଭଳିଆ ଷ୍ଟାଇଲ ମାରୁଥିବେ ଆପଣ ଭାବିବେ ବୋଧେ ଇଏ ହେଉଛି ବୋଧେ ଟାଟା କମ୍ପାନୀର ଜୋଇଁ କି କ'ଣ। ହଁ, ମାତ୍ର 2000 ଟଙ୍କା ଫୁଡ଼ ଫୁଡ଼ ହେଉଥିବେ, ବୁଝିପାରିଲେ? ଅରବ ଅରବ ଟଙ୍କା ଥିବ, ସାଧାରଣ ବ୍ୟକ୍ତି ପାଖରେ ବସି ଆରାମରେ ବଞ୍ଚୁଥିବେ, ହସୁଥିବେ, ଖାଉଥିବେ, ପିଉଥିବେ, ସବୁ ଥିବେ। ହେଉଛି ସରଳ ଧନୀ। ସରଳ ଜ୍ଞାନୀ, ସରଳ ଜ୍ଞାନୀ କ'ଣ ନା ମାତ୍ର ପଦେ ଦି ପଦ କେଉଁଠି ମୁଖସ୍ଥ କରିଦେଇଥିବେ, ଜୀବନରେ ତାର ଗୋଟିଏ ପଦେ ବି ଗୋଟେ ଅକ୍ଷର ବି ଲଗେଇ ନଥିବେ। ସୁନ୍ଦର ଚେହେରା ଟିକେ ଥିବ, ଚୁଟି କେରି କେରି ହେଇକିରି ସୁନା ଦୁବ ଭଳିଆ ପଡ଼ିଥିବ, ଭଲ ଚେହେରା ଥିବ, ଗାଡ଼ିରେ ଆସିଥିବେ, ହେଲା। ସେ ଭାବୁଥିବେ କ'ଣ ଜାଣିଛନ୍ତି ନା ଆପଣଙ୍କୁ? କହିବେ ଏଇଟା ଯେଉଁ ବସିନାହାନ୍ତି ସବୁ ଗଧ, ଆମେ ଏକାଠିଆ ପଣ୍ଡିତ ଏଇଠି ରହିଛୁ। ଚିନ୍ତା କରନ୍ତୁ, ଘୃଣା କରନ୍ତି ବି ଲୋକମାନଙ୍କୁ, ଘୃଣା କରନ୍ତି। ଯଦି ପାଖରେ ଆଉ ଗୋଟେ ସାଧାରଣ ପ୍ରବଚକ ବସିଥିବେ, ନାଇଁ ଏମାନେ ଜାଣିନାହାନ୍ତି, ଏମାନେ ସେଠି ତଳେ ଦିଅ, ଆମେ ଟିକେ ଏଇଠି ବସୁ। ଭଗବାନ କହୁଛନ୍ତି ଜ୍ଞାନୀ ହେବା ବହୁତ ସହଜ, କିନ୍ତୁ ସରଳ ଜ୍ଞାନୀ ହେବା ଭାରି କଷ୍ଟ। ଭକ୍ତ ବି ସେଇଭଳିଆ। ଭକ୍ତ ହେବା ପୁରା ସହଜ। ଗୋଟେ ନାମାବଳୀ କିଣିଲେ, ଚନ୍ଦନ ଟିକେ ଏମିତି ମାରିଦେଲେ, ଗୋଟେ ମାଳି ପକେଇଦେଲେ, ଆପଣ ଭକ୍ତ ହେଇଗଲେ। କିନ୍ତୁ ସରଳ ଭକ୍ତଟିଏ ହେବା ଭାରି କଠିନ। ଭଗବାନ କହୁଛନ୍ତି, ସରଳ ଭକ୍ତଟିଏ ବସ୍ତ୍ର ଦେଖେନି ମ, ଭାବ ଆଖିରୁ ଧାର ଧାର ଲୁହ ଟିକେ ଗଡ଼ି ଯାଉଥିବ, ଭିତରଟା ଟିକେ ଭଗବାନ ପାଇଁ କୁହୁଳି ଉଠୁଥିବ, ଗୀତର ସ୍ୱର, ଭକ୍ତଜନର ସ୍ୱର ଏଉଠୁ ବାହାରୁଥିବ, ମୂଳାଧାରରୁ, ମୂଳାଧାରରୁ ଅନ୍ତର ଭେଦି ପ୍ରାଣ ଭେଦିକିରି ବାହାରୁଥିବ, ଆଉ ସମସ୍ତିକି ଦେଖିଲେ ଆନନ୍ଦ ହେଉଥିବ, କାହାକୁ ଖରାପ ଭାବୁନଥିବ, ତାର କାମ କେବଳ ଭଗବାନଙ୍କ କଥା ଥିବ, ଭଗବାନଙ୍କ ପାଇଁ ଥିବ। କିଏ କେମିତି ବସିଲା, କିଏ କେମିତି ଖାଇଲା, କିଏ କୋଉଠି ଡେଇଁଲା, କିଏ ଆସିଥିଲା ନ ଆସିଥିଲା, କିଛି ଚିନ୍ତା ନାହିଁ। କାହିଁ ସେ ଚିନ୍ତା କରିବ? ତାର ତ ଯିଏ ଆସିବା କଥା ସେ ଅଛି। ଆଉ ଏଗୁଡ଼ାକ ଥିଲେ କେତେ, ନଥିଲେ କେତେ। ସେ ହେଉଛି ସରଳ ଭକ୍ତ, କାହାକୁ ଟିକେ କଠିନ ଶବ୍ଦ କହୁନଥିବ, ଭକ୍ତିରେ ଗଦଗଦ ହେଇ ପଡ଼ୁଥିବ, ହେଉଛି ସରଳ ଭକ୍ତ। ୟାକୁ କିଏ କିଏ ବିଶ୍ୱାସ କରନ୍ତି ନା ମରାଳ ଧର୍ମୀ। ଗୋଟେ ବଢ଼ିଆ କଥା ଆଜି ଆପଣଙ୍କୁ କହିବି। ଥରେ ଜଣେ ରାଜାଙ୍କର କୁଷ୍ଠ ରୋଗ ହେଇଗଲା ଦେହରେ। କେହି ଜଣେ ବୈଦ୍ୟ କହିଲା ଯେ କି ହଂସର ମରା ହେଇ ତେଲରେ ପଡ଼ି ସିଝା ହେଲା ପରେ ସିଏ ତେଲ ମାରିଲେ କୁଷ୍ଠ ରୋଗ ଭଲ ହେଇଯିବ। ଗଲେ ମାନସରୋବରକୁ। ମାନସରୋବରକୁ ଯାଇ ସେଇଠି ହଂସ ଧରିବା ପାଇଁ କିଛି ଶିକାରୀମାନଙ୍କୁ ରାଜା ଅସ୍ତ୍ରଶସ୍ତ୍ର ଦେଇ ପଠେଇଲେ। ସେ ହଂସ ଭାରି ତର୍କା। ଦେଖିଲେ ଶିକାରୀମାନେ ଯେ କି ଯେଉଁମାନେ ନାମାବଳୀ ପକେଇଛନ୍ତି, ଚନ୍ଦନ ମାରିଛନ୍ତି, ମାଳି ପକେଇଛନ୍ତି, ସେଇମାନଙ୍କ ପାଖକୁ ଯାଇ ସେମାନଙ୍କ ଦେହରେ ଆଉଜି ପଡ଼ୁଛନ୍ତି ହଂସମାନେ। କିନ୍ତୁ ଯିଏ ଇଏ ଶିକାରୀମାନଙ୍କୁ ଦେଖିଲା ବେଳକୁ ସିଏ ପୁରା ଖିନଭିନ ମାରି ଦୌଡ଼ୁଛନ୍ତି, ଉଡ଼ୁଛନ୍ତି, ଧରିପାରିଲେ ନାହିଁ। ଶିକାରୀମାନେ କହିଲେ, ଅସ୍ତ୍ରଶସ୍ତ୍ର ରଖିଦେଇ ଲୁଚି ଲୁଚି ଯିବା। ଅସ୍ତ୍ରଶସ୍ତ୍ର ରଖିଦେଇ ଭଦ୍ରଲୋକ ଭଳିଆ ଗଲେ, ତଥାପି ତାଙ୍କ ବାସନା ସେ ବାରି ପାରିଲେ, ଆଉ ରହିଲେ ନାହିଁ। ଏଠି ରାଜାର ଆଦେଶ, ହଂସ ଧରି ଆଣିଲେ, ତେଲରେ ପଡ଼ି ସିଝା ହବ, ଲଗା ହବ, ସମୟ ହେଇଗଲାଣି, ରାଜା ପକେଇ ବସେଇଦେବ ଶୂଳିରେ। ଆଉ ବାଟ ପାଇଲେ ନାହିଁ। କହିଲେ, ଗୋଟା ଲେଖା ନାମାବଳୀ ଏ ବଜାରରୁ, ପାଖ ବଜାରରୁ କିଣିଆ ଚାଲ, ଚନ୍ଦନ ତ ମିଳୁଛି, ଏମିତି ମାରିଆ। ମିଳୁନି ବେଳେବେଳେ ଦେଖୁନାହାନ୍ତି, ଏମିତି ମାରିକିରି ଲୋକ ଜୋତା ପିନ୍ଧିଥିବେ, ମାରିକିରି, ହଁ, ବେକରେ ମାଳି ପୁଳାକି ଏତିକି ଖଣ୍ଡ ଲେଖା ମାଳି ପକେଇକିରି ଭିତରେ ଅସ୍ତ୍ରକୁ ପୂରେଇକିରି ଗଲେ ହଂସ ଧରିବା ପାଇଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେମିତି ଯାଇଛନ୍ତି, ଯେଉଁ ହଂସ ଉଡ଼ି ପଳେଇ ଯାଉଥିଲେ, ସେ ହଂସ ତାଙ୍କ ପାଖକୁ ସାଧୁ ବୋଲିକିରି ଆସିଲେ, ବେଶକୁ ଦେଖିକିରି। ଆସିଲା ପରେ କ'ଣ ହେଲା ନା, ନିରୀହ ହଂସମାନଙ୍କୁ ଧରି ପକେଇଲେ। ଧରି ପକେଇ ଗୁଡ଼ାଏ ହଂସକୁ ଶିକାରୀମାନେ ପଳାଇଲେ ରାଜାଙ୍କ ନିକଟକୁ। ଆଚ୍ଛା, ଭାବଗ୍ରାହୀ ତ ହଂସମାନଙ୍କର କଥା ଜାଣନ୍ତି। ସେମାନେ କ'ଣ ପାଇଁ ଆସିଥିଲେ? ଇଏ ସାଧୁ ବୋଲିକିରି ଆସିଥିଲେ। ଇଏ ବେଶକୁ ଦେଖିକିରି, ଇଏ ବେଶ ଭିତରେ ଏତେ ପାପ ଆଉ ଦୁରାତ୍ମା ଲୁଚି ରହିଛି, କିଏ ଜାଣୁଛି? ମନ୍ଦିରକୁ ଯାଇଥିବା ସବୁ ଭକ୍ତ ତ ଭକ୍ତର ବେଶ ଧରିକିରି ଯାଇଛନ୍ତି। ତା ଭିତରେ ସୁନା ଲୁଟେରା ଅଛନ୍ତି ବୋଲି ଭକ୍ତ କେମିତି ଜାଣିବ? ତା ଭିତରେ ଚୁଟି କଟା ଅଛନ୍ତି ବୋଲି କିଏ ଜାଣିବ? ତା ଭିତରେ ଭଣ୍ଡ ଅଛନ୍ତି ଲୋକଙ୍କୁ ମାରି ଫୋପାଡ଼ିବା ପାଇଁ, କିଏ ଜାଣିବ? କିନ୍ତୁ ଜଣେ ଜାଣୁଛି ଯେ ଭିତରେ ସେ ବସିଛି। ସେ ଭଲକିରି ଜାଣୁଛି, ଭଲକିରି ସେ ଜାଣୁଛି ତୁମେ କ'ଣ ଏଠି କରୁଛ। କେହି ନ ଜାଣୁ, ସେ ଭଲକିରି ଜାଣିଛି ନା। କେମିତି ପେଲିକିରି ଲୋକକୁ ପକେଇ ଚଢ଼ିକି ଯାଉଛ ଦର୍ଶନ କରିବା ପାଇଁ, ସେ ଭଲ ଭାବରେ ଜାଣିଛି। ଠିକ ବେଳରେ ଦବ, ଶବ୍ଦ ହଉନଥବ। ହଁ, ହଂସମାନଙ୍କୁ ଧରି ନେଇ ଆସିଲା ପରେ ଭଗବାନଙ୍କ ମନରେ ବହୁତ ଦାରୁଣ ଦୁଃଖ ଆସିଲା। ଏ ବିଶ୍ୱାସଘାତକ ସବୁ, ହଁ, ଧାର୍ମିକର ବେଶ ଧରି ଇଏ ନିରୀହ ହଂସ ଗୁଡ଼ାକୁ ନେଇଗଲେ ମାରିବା ପାଇଁ। ଭଗବାନଙ୍କ ଅନ୍ତର ଆଉ ସହିଲା ନାହିଁ। ଭଗବାନ କ'ଣ କଲେ? ଭଗବାନ ଗୋଟେ କବିରାଜ ବେଶ ଧରିବା ପାଇଁ ଭଗବାନଙ୍କୁ ପଡ଼ିଲା। ଆରେ, ଉଦ୍ଧାର କରିବେ ନା ଭକ୍ତକୁ, କେମିତି ହେଲେ ବି, ହଁ, ଉଦ୍ଧାର କରିବେ। କେମିତି ନା, କପିଳ ମୁନି କହୁଛନ୍ତି କ'ଣ କ'ଣ ତୁଟିଲେ ଭକ୍ତ ହବ, ଆଉ ତୁମକୁ ଇଏ ହଂସ ଭଳିଆ ରକ୍ଷା କରିବେ ଭଗବାନ। କ'ଣ କଲେ? କହିଲେ, ମୁହିଁ ମୋହର ଭାବୁ ଜାତ କାମାଦିତେ ଯେ ଯେବେ ଚିତା। ଗୋବିନ୍ଦ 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 ପଦ ଗଳୁଛି। ନିର୍ମଳ ହୁଅ ଇତି ଜାଣ, ମଣଇ ସୁଖ ଦୁଃଖ ସମ। ଗୋବିନ୍ଦ ଗୋବିନ୍ଦ। ବିଷୟାରତ ଚିତ ଯେବେ ଜୀବର ବଦ୍ଧ ଭାବ ତେବେ। ଗୋବିନ୍ଦ ଗୋ ଈଶ୍ୱରେ ଦେଲେ ସେହି ଚିତା, ବନ୍ଧନ ହୁଆଇ ମୁକତା। ଗୋବିନ୍ଦ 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 ପଦ ଗଳୁଛେ। କହିଲା ଦିଟା ଜିନିଷ ତ୍ୟାଗ କରିବା ପାଇଁ ପଡ଼ିବ। କପିଳ ମୁନି ନିଜ ମା ଦେବହୂତିକି କହୁଛନ୍ତି। ସେ ଦିଟା ଜିନିଷ କ'ଣ? ମୁହିଁ ଆଉ ମୋହର। ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ ଆଉ ମୋର, ଏ ଦିଟା ବଡ଼ ରାକ୍ଷସ। ମୁଁ ସବୁ କାର୍ଯ୍ୟରେ ମୁଁ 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 କରିଛି, ମୁଁ କରିଛି, ମୋ ଦ୍ୱାରା ହେଉଛି, ମୁଁ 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 ନ ଆସିଲେ ହେବନି, ମୁଁ ଟେକିକି ଧରିଛି ସଂସାରକୁ, ମୁଁ ମୋ ପରିବାରକୁ ଧରିଛି, ମୁଁ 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 ଆଉ ମୋର। ଯାହା ହେଲା ଆମର, ଯାହା ହେଲା ପିଚୁ ବି ରାସ୍ତାରେ ପଡ଼ିଛି, 2 କିଲୋ ବେଗରେ ପୁରୁଛି, ଆମର, ଆମ ଆମର, ମୁଁ ଆଉ ମୋର। ହେଲା ମା ଲୋ, ଇଏ ଦୁଇଟା ଜିନିଷ ଅନ୍ତରରୁ ନ ଯିବା ଯାଏ, ମୁଁ ଜାଗାରେ ତୁ, ମୋର ଜାଗାରେ ତୋର,
ହରି ବୋଲ।
ମୁଁ ଜାଗାରେ ତୁ। ଯଦି ମୋର ଅପମାନ ହେଲା, ମୋର ଅପମାନ ନୁହେଁ ରେ, ତୋର ଅପମାନ। ଯଦି ନ ପାଇ ମରିଗଲି, ମୋର କିଛି ଗଲାନି ରେ, ତୁ ନାମ ନେଲୁ, ମୋ ଭିତରେ ତୁ ବସିଛୁ ନା। ଯେତେବେଳେ ମୁଁ ନ ଖାଇବି ନ ପିଇ ମରିଯିବି ବେମାର ହେଇକିରି, ଆରେ ତୁ ବି ସେଇ ପରିମାଣରେ କଷ୍ଟ ଭୋଗିବୁ। ଆଉ ମୁଁ ଯଦି ଲୋକଙ୍କ ଆଗରେ ନିନ୍ଦନୀୟ ଭର୍ତ୍ସନୀୟ ହେବି, ଲୋକମାନେ ବିନା କାରଣରେ ମୋତେ ନିନ୍ଦା ଭର୍ତ୍ସନା କରିବେ, ମୋର କ'ଣ ଯାଏସ ଅଛି? ହଁ, ପାକିସ୍ତାନରୁ ଗୋଟେ ଦୂତ ଆସିବ, ଇଣ୍ଡିଆରୁ ଗୋଟେ ଦୂତ ଯିବ ପାକିସ୍ତାନକୁ। ଯଦି ସେ ଦୂତଟାକୁ ମାଡ଼ ହେଲା, ସାରା ଇଣ୍ଡିଆର ମାଡ଼ ହେଲା ବୋଲି ଜାଣ ନା ନାଇଁ? ଆପଣଙ୍କ ଘରେ କାମ କରୁଥିବ ଗୋଟେ ଲୋକ, ବାହାର ଲୋକ ଆସି ପିଟିବା, ଆପଣଙ୍କୁ ପିଟିବା ଯା ତାକୁ ପିଟିବା ସେଇଆ। କହୁଛନ୍ତି ଲୋ ମା, ମଣିଷର ଯୋଉ କ୍ଷତି ଲାଭ ହୁଏନି, ମଣିଷ ଭାବେ ମୋର ହେଇଗଲା, ମୁଁ କରିଦେଲି, ସେଇ ଯୋଗୁରୁ ଯନ୍ତ୍ରଣା ପାଏ।
ହରି ବୋଲ।
ଆରେ କେହି କରେନି ଲୋ ମା, ସବୁ ସେଇ କରେ। ଆଉ କରେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୋ ବିନୁ, ଭଗବାନ କହୁଛନ୍ତି ମୋ ବିନୁ, ମୋ ବିନୁ, ତୋ ବିନୁ ନୁହେଁ। ମୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଲକ୍ଷେ ଗତି ଅଛି ନାଇଁ। ଆରେ ବାପା ଏବେ ମିଳିଯିବେ, 100ଟା ବାପା ପୁଅକୁ ମିଳିଯିବେ, ଧର୍ମ ବାପା ମିଳିଯିବେନି? ଧର୍ମ ଭାଇ ମିଳିଯିବେ, ଧର୍ମ ଭଉଣୀ ସବୁ ମିଳିଯିବେ, ଧର୍ମ ଭଗବାନ କୋଉଠି ମିଳିବ ଦେଖିବ ଚାଲିଲ।
ହରି ବୋଲ।
କହିଲେ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଗୋଟିଏ କିଛି ଜିନିଷ ଗତିଶୀଳ ହେଉଛି, ଯଦି ଆପଣ ଦୁଇ ପାଦ ଚାଲୁଛନ୍ତି ଆଗକୁ, କାହା ଯୋଗୁରୁ? ଭଗବାନଙ୍କ ପାଇଁ।
ହରି ବୋଲ।
ମୋ ବିନୁ ଅନ୍ୟ ଗତି ନାହିଁ, କିଛି କରିପାରିବନି। କଇଁଚି ଧରିଥିବ, ଗଛର ଡାଳ କାଟି ପାରିବନି। କଇଁଚି ଅଛି, ଗଛ ଅଛି, ହାତରୁ ବଳ ଟାଣି ନେଇଯିବ, ଗତିକି କାଟି ହବ? ଆଜି ଯଦି 90 ବର୍ଷରେ ହାତ ଚାଲୁଛି, କେବଳ ତାରି ଶରଣରେ ଥାଇ। ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହୁଛନ୍ତି ଟିକିଏ ମାତ୍ର ବି ପୃଥିବୀ ଘୁରି ପାରିବନି, ସୂର୍ଯ୍ୟ ଉଦୟ ହେଇପାରିବେନି, ପବନ ବହି ପାରିବନି, ଅଗ୍ନି ଜଳି ପାରିବେନି, ନାସାରେ ପ୍ରବେଶ କରିବନି, କାରଣ ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଭଗବାନ ମନା କରିଦେବେ, ତେବେ ଇଏ ଶରୀର ମୁର୍ଦା ପାଲଟି ଯିବ। ପବନକୁ ମନା କରିଦେବେ, ତା ନାକ ଭିତରେ ଆଉ ପଶେନି, ପବନ ରହିଯିବ, ରୁନ୍ଧି ହେଇକିରି ଆସି ରହିଯିବ। କହିଲେ ଜଗତର ଗତିକୁ ମୁଁ ଜଡ଼ କରିଦେଇପାରେ, ଆଉ ଜଡ଼କୁ ଚେତନ ବି କରିଦେଇପାରେ। ହଠାତ୍ କିନା ଲୋକଙ୍କୁ ମାରୁଥିବା, ମୁଁ ଇଏ କରୁଥିବା ଲୋକଟିକି ସକାଳୁ ପାରାଲିସିସ୍ ହେଇଯାଇଛି। ଯେଉଁ ହାତରେ 5ଟା 10ଟା ଲୋକଙ୍କୁ ଟେକିକିରି ଫୋପାଡ଼ୁଥିଲା, ଝିଅ ଡାକୁଛି, ବାପା ପାଣି ଟିକେ ନିଅ। ଝିଅ ନାହିଁ ହାତ। କ'ଣ ହେଲା ନା ଚେତନକୁ ଜଡ଼ କରିଦେଲେ, ଶକ୍ତି ନେଇ ପଳେଇଗଲେ। କରି କରାଉଥାଏ ମୁହିଁ, ମୁଁ କରେ ଆଉ କରାଏ, ଆପଣଙ୍କ ଦ୍ୱାରା କରାଉଛନ୍ତି ଭଜନ ଏବଂ କରିବା ପାଇଁ ଦରି ବିଛେଇଛନ୍ତି, ବାଜାଟିଏ ଥୋଇଛନ୍ତି, ସିଏ କରିଛନ୍ତି ଆଉ ଆପଣଙ୍କୁ ଭଜନ ଗାଇବା ପାଇଁ ଶକ୍ତି ଦେଇଛନ୍ତି। ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ସେଇ ଭଜନଟା ଭଗବାନଙ୍କ ସମର୍ପିତ ନ ହେଲା, ତାହେଲେ ସେ ଭଜନ ଗାଇବାର ମୂଲ୍ୟ କିଛି ନାହିଁ। ଯଦି ଭଗବାନଙ୍କ କଥା କହିଲ, ସେ କଥାଟା ଯଦି ଭଗବାନଙ୍କୁ ସମର୍ପିତ ନ ହେଲା, ତାଙ୍କ ଗୁଣଗାନ ନ ହେଲା, ସେ କଥାର ମାଧୁର୍ଯ୍ୟତା ବି ନାହିଁ। ଆଉ ଯଦି ଆପଣ ଶ୍ରବଣ କରୁଛନ୍ତି, ଆପଣ ପିଲାଙ୍କ ଗପ ଭଳିଆ ଯଦି ଶୁଣିବେ, ତାହା ଭଗବାନଙ୍କ ବାଣୀ ବୋଲି ଯଦି ନ ଶୁଣିଲେ ଆପଣଙ୍କ ଶୁଣିବାର କିଛି ବି ମୂଲ୍ୟ ନାହିଁ। ହେଲେ କରି କରାଉ ଥାଏ ମୁହିଁ, କରେ ଆଉ କରାଏ। କ'ଣ କରେ କରାଏ ନା ପାପିକି ପାପ କରିବା ପାଇଁ ବାଟ ବି ଦେଖାଏ, ସନ୍ଥ ଜନକୁ ମୋ ପାଖକୁ ଆସିବା ପାଇଁ ବାଟ ବି ମୁଁ ଦେଖାଏ। ଆମେ ପଚାରିବା, ଭଗବାନ ଆପଣ ତ ସମସ୍ତଙ୍କ ପାଇଁ ସମାନ, ପାପିକି କାହିଁକି ମାର୍ଗ ଦେଖାଉଛନ୍ତି? ଆରେ ସେ ମରିବ କେମିତି? ହଜାର ଥର ତାକୁ ମୁଁ କହିଛି ଇଏ ଭୁଲ ବାଟ, ସବୁ ଶୁଣିକିରି ବି ମଧ୍ୟ ସେଇ ବାଟ ଦେଇ ଯାଉଛି, ତେଣୁ ତାର ବିନାଶ ଦରକାର। ତେଣୁ ତାକୁ ଆହୁରି ସରଳ ସରଳ ମାର୍ଗ ଦେଖାଯିବ ପାପରେ ରଙ୍ଗୀନ ବାଟ ପ୍ରବେଶ କରିବା ପାଇଁ। ପାପିକି ଉଦ୍ଧାର କରିବା ପାଇଁ ମରଣର ବାଟକୁ ମୁଁ ଦେଖାଏ, ସନ୍ଥକୁ ଉଦ୍ଧାର ହେବାର ବାଟ ମୁଁ ବି ଦେଖାଏ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହିଲେ ମୋ ବିନୁ, ମୋ ବ୍ୟତୀତ ଅନ୍ୟ ଗତି ନାହିଁ। ଭକ୍ତଙ୍କୁ କହିଲେ ବି ତୋ ବିନୁ ଅନ୍ୟ ଗତି ନାହିଁ। ଆମେ କହିଲେ ଆରେ ଆମେ ତ ଶୁଣିଛେ ଭଗବାନଙ୍କ ବ୍ୟତୀତ ଗତି ନାହିଁ, ପୁଣି କହିଲେଣି ଭକ୍ତ ବିନୁ ଅନ୍ୟ ଗତି ନାହିଁ। କହିଲା କେମିତି? ମୁଁ ମନ୍ଦିରରେ ବସିଥିବି, ଭକ୍ତ ଆସିବନି, ଘଣ୍ଟ ବାଜିବନି, ତାଳି ମାରିବନି, ଆଉ ମୁଁ ଭଗବାନ ଏଇ ପୂଜା ପାଇବି କେମିତି? ତୋ ବିନୁ ବି ଅନ୍ୟ ଗତି ନାହିଁ। ତୋ ପାଦଟା ଯଦି ଇଏ ମନ୍ଦିରରେ ନ ପଡ଼ି ମଦିରାଳୟକୁ ଗଲା, ମନ୍ଦିରାଳୟରେ ନ ପଡ଼ି ମଦିରାଳୟକୁ, ଗଞ୍ଜାଳୟକୁ, ସିନେମାଳୟକୁ, ପ୍ରେକ୍ଷାଳୟକୁ, ଦୁଃଖାଳୟକୁ, ଶୌଚାଳୟକୁ, ସବୁ ଲୟକୁ ଗଲା ସାଡ଼େ, ଇଆଡ଼େ ମନ୍ଦିରାଳୟକୁ ଆସିବନି। ତୋ ବିନୁ ତୁ ତ ଆସିବୁନି, ଆଉ ମୋ ମନ୍ଦିର ଶୋଭା ପାଇବ କେମିତି? ଭକ୍ତ ନଥିଲେ ଭଗବାନ ବି କେମିତି ଶୋଭା ପାଇବ? ତେଣୁ ଭଗବାନ କହିଲେ କ'ଣ କହିଲେ ନା ମୋ ବିନୁ ବି ଅନ୍ୟ ଗତି ନାହିଁ, ତୋ ବିନୁ ବି ଅନ୍ୟ ଗତି ନାହିଁ। ତୁ ବି ଯଦି ନ ଆସିବୁ, ତୋର ଗତି କ'ଣ ଆଗକୁ ଯିବ କି? ଉଚ୍ଚକୁ ଯିବନି। ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା। ଆରେ ଗତି ଉପରକୁ ହବ, ଉଚ୍ଚ ଚିନ୍ତାଧାରା, ଉଚ୍ଚ ଭାବନା, ଉଚ୍ଚ ଗତି କୋଉମାନଙ୍କର ହୁଏ? ଗୀତାରେ କୁହାଯାଇଛି ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ସତ୍ୱଗୁଣୀ ମାନଙ୍କର ଉର୍ଦ୍ଧ୍ୱ ଗତି ହୁଏ। ଉଚ୍ଚ ଭାବନା ମନରେ ଆସେ, ଉଚ୍ଚ ବିଚାରଧାରା ଆସେ, ଉଚ୍ଚ ଭାବ ଆସେ, ଉଚ୍ଚ ଜ୍ଞାନ ହୁଏ। କୋଉମାନଙ୍କର? ସତ୍ୱଗୁଣୀ ମାନଙ୍କର। କହିଲେ ମୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ବି ଅନ୍ୟ ଗତି ନାହିଁ। ମୁଁ ସିନା କହିଦେଲି, ପାଳନ କରିବା ଦାୟିତ୍ୱ ପରା ତୋର। ଆରେ ବର୍ଷା ହେଉଛି, ପାତ୍ରକୁ ଯଦି ଆମେ ଉଗାଡ଼ିକିରି ରଖିବା ଗୋଟେ, ଆଉ ଗୋଟେ ପାତ୍ରକୁ ସିଧା କରି, ଆଉ ଗୋଟେ ପାତ୍ରକୁ ତେଢ଼େଇକିରି, ବର୍ଷା ତ ହେବା କଥା ହେଉଛି। କେଉଁ ପାତ୍ରରେ କେତିକି ଧରିବ ଦେଖୁନାହାନ୍ତି? ସିଧା ହେଇଥିବା ପାତ୍ରକୁ ଦେଖୁଛନ୍ତି ପୁରା ଫୁଲ ହେଇଯାଇଛି, ତେଢ଼େଇକିରି ଥିବା ପାତ୍ରଟା ଅଧା ହେଇଛି, ପୁରା ମୁହଁ ଉଗୁଡ଼ା ହେଇକିରି ପାତ୍ରଟାରେ ଟୋପାଏ ବିନ୍ଦୁଏ ପାଣି ବି ନା। ବର୍ଷା ହେଲା, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ବର୍ଷା କରେଇଲେ, ଭଗବାନ ବର୍ଷା ରୂପରେ ଆସିଲେ, କିନ୍ତୁ ପାତ୍ର ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ। ସିଏ ତାର କ'ଣ କଲାନି, ଆଡ଼କୁ ମୁହଁ କରି ଅନେଇଛି, କିଏ କେମିତିଆ ଶାଢ଼ୀ ପିନ୍ଧି ଆଇଲା, କିଏ କେଉଁଠି ଆସୁଛି, ଘରେ କିଏ କ'ଣ କରୁଛି, ପଛଆଡ଼େ କିଏ ସେ ଠିଆ ହେଇଛି, ବାଜା କେମିତି ବାଜୁଛି, ଫ୍ୟାନ୍ କେମିତି ବୁଲୁଛି। ଯଦି ଇଆଡ଼କୁ ସିଆଡ଼କୁ ମନ ରହିବ, ଆପଣ ଭଗବାନଙ୍କର କ'ଣ ଆପଣଙ୍କ ଭିତରକୁ ଯିବ? ପୁଣି ଆପଣ ଇଏ ହେଲା ଇଆଡ଼ୁ ସିଆଡ଼କୁ ଅନେଇଲେ ମାନେ ପୁରା ତଳକୁ ମୁହଁ ମାଡ଼ି ଆପଣ ଇଆଡ଼େ ଭଗବାନଙ୍କ କଥା ହେଉଥିବ, ଆପଣଙ୍କ ଅନ୍ୟ କଥା ଭାବୁଥିବେ, କାନରେ କିଛି ପଶିବନି। ଆପଣ ସେ ତଳ ଉଗୁଡ଼ା ମୁହାଁ ପାତ୍ର। ଆଉ ଆପଣ ତେଢ଼େଇଆ ପାତ୍ର କିଏ ନା ଇଆଡ଼େ ଟିକେ ଘର କଥା ମନେ ପଡ଼ୁଥିବ, ଟଙ୍କା କାହାକୁ ଦେଇଛନ୍ତି, ସିଆଡ଼େ ଭଗବାନ କଥା, ଏଇ ନା ମୁଁ ସତ୍ସଙ୍ଗରେ ବସିଛି, ହଁ ଅଧା ଅଧି ମନେ ପଡ଼ୁଥିବ। ସେମିତିଆ କ'ଣ ହେବ ନା ଅଳ୍ପ ଟିକେ କିଛି ପଶିବ, ପୁରା ଟୋଟାଲ ଯେତିକି ସମୟ ବସିବେ ଏମିତି ଅନେଇ ବସିବ ଭଗବାନ,
ହରି ବୋଲ।
ଆଉ ଇଆଡ଼କୁ ହେବିନି, ଇଆଡ଼କୁ ହେବିନି, ଇଆଡ଼କୁ ହେବିନି, ଏମିତି ହେବିନି। ଆପଣଙ୍କର ଗତି କ'ଣ ହେବ? ସିଧା ଭଗବାନ ସହିତ କନେକ୍ଟ ହେଇଛି ହେଲା। ସେଇପାଇଁ ମାଆକୁ କହିଲେ, ମା ଶୁଣୁଲୋ, ଭକ୍ତି କ'ଣ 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 ନା ମୁହି ମୋହର ଭାବୁଜାତ କାମାଦି ତେଜେ ଯେବେ ଚିତ୍ତ ନିର୍ମଳ ହୋଇଟି ଜାଣ ମଣଇ ସୁଖ ଦୁଃଖ ସମ। ଯୋଉ ପର୍ଯ୍ୟନ୍ତ ନିର୍ମଳ ନ ହେଇଛି ଚିତ୍ତ, ଦର୍ପଣ ଭିତରେ କଳା ଲାଗିଥିଲେ ମୁହଁ ଦେଖାଯାଏ କି? ପାଣି ଗୋଳିଆ ହେଇଥିଲେ ମୁହଁ ଦେଖାଯାଏ କି? ଯୋଉ ପର୍ଯ୍ୟନ୍ତ ହୃଦୟ ନିର୍ମଳ ନ ହେଇଛି ଭଗବାନ ବି ଅନୁଭବ ହେବେ ନାହିଁ। କପିଳ କହୁଛନ୍ତି, ମା ଭକ୍ତି କରିବା ପୂର୍ବରୁ ହୃଦୟକୁ ନିର୍ମଳ କରିବା ପାଇଁ ପଡ଼ିବ ଲୋ। ଆଉ ନିର୍ମଳ କରିବା ପାଇଁ କ'ଣ ହବ ନା ଗୋଳିଆ ମିଶା ଜିନିଷ କାଦୁଅ ଡଂସର ରଖିଲେ ହବ ନାହିଁ। ସ୍ଥିର ହେଇଗଲେ ପାଣି କିଛି ସମୟ ପାଇଁ ଧୀରେ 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 ତାହା ବସିଯିବ। ବୁଦ୍ଧ ଆଉ ଆନନ୍ଦ, ହଁ ବୁଦ୍ଧ ଆନନ୍ଦ ହେଉଛି ତାଙ୍କର ପରମ ଶିଷ୍ୟ। ଆନନ୍ଦକୁ ପଠେଇଲେ, ଯାଅ ଆନନ୍ଦ ଟିକେ ଜଳ ନେଇକିରି ଆସିବ। ଗଲେ ଆନନ୍ଦ ଝରଣା ବାଟ ଦେଇକିରି ତିନିଟା ଶଗଡ଼ ଗାଡ଼ି ଦେଇକିରି ଯାଇଛି, ସବୁ ଅଶୁଦ୍ଧ ପାଣି ଗୋଳିଆ ହେଇଯାଇଛି। ଦ୍ୱିତୀୟ ଥର ପଚାରିଲେ, ଯାଅ ଆନନ୍ଦ ପାଣିକିରି ଆଣି ଆସିବ। ଆନନ୍ଦ ଗଲେ, କହିଲେ ନାଇଁ ପ୍ରଭୁ ଗୋଳିଆ। ତୃତୀୟ ଥର ଗୋଳିଆ, ଚତୁର୍ଥ ଥର ଯାଅ। ଆନନ୍ଦ କହିଲେ, ବୁଢ଼ା କ'ଣ ଇଏ କହୁଛି ଗୋଳିଆ ତିନି ଚାରି ଥର, ଟିକେ ଟିକେ ଯେମିତି ଅମନଯୋଗୀ ହେଲା ଶିଷ୍ୟ। ଗୁରୁ ଏଥର କହିଲେ, ନା ଯାଅ, ମୁଁ ତୁମକୁ ଆଦେଶ ଦଉଛି, ଯିବା ପାଇଁ ପଡ଼ିବ। ଆନନ୍ଦ କହିଲା, ଆରେ ବାପରେ ବାପ, ଗୁରୁ ରାଗିଲେଣି। ପାତ୍ର ନେଇକିରି ଗଲା ବେଳକୁ ସତକୁ ସତ ସବୁ କାଦୁଅ ମଇଳା ତଳକୁ ବସିଯାଇଛି, ନିର୍ମଳ ଜଳ ଅଛି, ନିର୍ମଳ ଜଳ। କପିଳ ଦେବହୂତି କହୁଛନ୍ତି, ଶୁଣୁ ମା, କ'ଣ ନା ନିର୍ମଳ ହୁଅ ଇଟି ଜାଣ ମଣଇ ସୁଖ ଦୁଃଖ ସମ, ଗୋବିନ୍ଦ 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 ପଦ ଗଳୁଛି। ଶେଷରେ କ'ଣ ହେଲା ନା ଗୋଟେ ଘଡ଼ା ଭକ୍ତି କରିକିରି ମାଠିଆଟିଏ ପାଣି ନିଜେ ପିଇଲା ଏବଂ ଗୁରୁଙ୍କ ନିକଟକୁ ପାଣି ଆଣିକିରି ପହଞ୍ଚେଇଲା। ଗୁରୁ ପଚାରିଲେ, ବତ୍ସ, ଯୋଉ ଜାଗାରୁ କହିଥିଲି ପାଣି ସେଇ ଜାଗାରୁ ଆଣିଲଟି? ନା ହଁ ଗୁରୁଦେବ। ନା ଯାଉନଥିଲ, ବିରକ୍ତି ଭାବ ପ୍ରକାଶ କରୁଥିଲ, ଉଦାସୀନତା ଦେଖାଉଥିଲ, ଠକ ଭାବ ଆଣୁଥିଲ, କାରଣ? ନା ମୁଁ ଭାବିଲି ଗୁରୁଦେବ ଗୋଳିଆ ପାଣି ହେଇଥିବ। ନା ତୁମେ ଭାବନାରେ ନଥାଏ, ଯେପରି ତମେ ବାର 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 ଯାଇ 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 ଗୋଳିଆ ପାଣି ଶୁଦ୍ଧ ହେଇଗଲା, କିଛି ସମୟ ଦିଅ। ମନରେ ଏବେ ଯଦି ମା ଭକ୍ତି ନ ଆସୁଛି, ଭଗବାନ ପ୍ରତି ମନ ନ ଲାଗୁଛି, ବାର ବାର ଟିକେ ଆସି ପ୍ରହସନ ହଉ ବରଂ ବସ ବସ। କିଛି ଦିନ ବସିଲା ପରେ ଧୀରେ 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 ଯେମିତି ଗୋଳିଆ ପାଣି ବସିଗଲା, ତୁମ ମନ ଭିତରୁ ମଇଳା ତଳକୁ ବସିଛି। ଅପେକ୍ଷା କର, ଗୋଟିଏ ଦି ଦିନରେ ହେଇଯାଏନି ଭକ୍ତି। ଜନ୍ମ ଜନ୍ମ ଧରିକିରି ଭଗବାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼େ। ଆଉ ସେ ଅପେକ୍ଷା ଶ୍ରଦ୍ଧାଯୁକ୍ତ ଆଉ ତ୍ୟାଗଯୁକ୍ତ ହେବା ଦରକାର। ଠକାମି ହେଲେ ହବନି। 2 ମିନିଟ୍ ମିଳୁ, ଆସ ଶ୍ରଦ୍ଧା ଭାବରେ ବସ, ମାତ୍ର 2 ମିନିଟ୍, ବେଶୀ ସମୟ ନ ମିଳୁ, ସବୁ କାମ ସାର, ଗୋଟିଏ ମିନିଟ୍ ଆସ, ଭଗବାନଙ୍କୁ ଦର୍ଶନ କରିକିରି ଯାଅ। ଗୋଟିଏ ମିନିଟ୍ ଖାଲି ଆସ, ପଳେଇ ଯାଅ। କିନ୍ତୁ ଏହା କଣ୍ଟିନ୍ୟୁ କର, ଆଉ ଶ୍ରଦ୍ଧା ଭାବରେ କର, ଆଉ ନିର୍ମଳ ଭାବରେ କର। ଦେଖିବ ଧୀରେ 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 ତମ ଅନ୍ତର ଯେତେ କଦାକାର ହେଇଥାଉ, ଯେତେ କଦାକାର ଯେମିତି ହେଇଥାଉ, ଧୀରେ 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 କଦାକାର ସବୁ ବସିଛି। ହଂସମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଆସି ପହଞ୍ଚିଲେ। କାହିଁକି ନା ହଂସମାନେ ବିଶ୍ୱାସ ରଖିଥିଲେ ଏ ବସ୍ତ୍ର ଉପରେ। ଶିକାରୀମାନେ ରାଜା ପଠେଇଥିଲା, ପାରିଲେନି ଧରି। ଯେତେବେଳେ ଦେଖିଲେ ସାଧୁ ସନ୍ଥ ନିକଟକୁ ହଂସମାନେ ଯାଉଛନ୍ତି, କିନ୍ତୁ ଏ ଶିକାରୀମାନଙ୍କ ନିକଟକୁ ଜାଣନ୍ତି ଏଇ ବସ୍ତ୍ର ପିନ୍ଧିଲେ ସେ ଆସୁଛନ୍ତି। ବଜାରରୁ କିଣିଲେ, ବେଶ ଧାରଣ କଲେ, ମାଳି ପୁଳାଇ ପକେଇଲେ। ବେଶ ଧାରଣ କରି ଯେତେବେଳେ ହଂସଙ୍କ ପାଖକୁ ଯାଇଛନ୍ତି, ହଂସମାନେ ଆପେ ଆପେ ପାଖକୁ ଆସିଲେ
ହରି ବୋଲ।
ଏବଂ ସେ ସରଳ ବିଶ୍ୱାସକୁ ଜଟିଳ ବିଶ୍ୱାସରେ ପରିଣତ କରି ହଂସମାନଙ୍କୁ ଧରି ବାନ୍ଧିକିରି ଗୋଡ଼ ଯେତେବେଳେ ନେଇଯାଉଥିଲେ, ହଂସମାନେ ଭାବୁଥିଲେ, ସାଧୁମାନେ ତ ଏଇଭଳି ଆଚରଣ କରନ୍ତି ନାହିଁ, ମୁଣ୍ଡକୁ ଆଉଁସି ଦିଅନ୍ତି, ଖାଦ୍ୟ ଦିଅନ୍ତି, ତମେ ମାନେ ସାଧୁ ହେଇକିରି କ'ଣ ଏମିତି ବ୍ୟବହାର କରୁଛ ଆମ ସହିତ? ହଂସ ଧରାଳି ମାନେ କହୁଥିଲେ, ରେ ମୂର୍ଖ, ଆମେ ସାଧୁ ନୁହଁ, ଆମେ ସାଧୁ ବେଶଧାରୀ ପ୍ରବଞ୍ଚକ।
ହରି ବୋଲ।
ତୁମକୁ ମାରିବା ପାଇଁ ଆଣିଛୁ, ତୁମକୁ କାଟି ମାରି ତେଲରେ ସିଝେଇକିରି ସେଇ ତେଲକୁ ରାଜାକୁ କୁଷ୍ଠ ରୋଗ ହେଇଛି, ରାଜାକୁ ମାରିଲେ ରାଜା ଭଲ ହେଇଯିବ। ହଂସମାନେ ପଚାରିଲେ, ଜଣଙ୍କର ଜୀବନ ନେଇ ଆଉ ଜଣକୁ ଭଲ କରିବାର ଅଧିକାର ତୁମକୁ କିଏ ଦେଲା ହେ ପ୍ରବଞ୍ଚକ ମାନେ? ରାଜା ଯଦି ଭଲ ହେଇଯିବେ ତାହେଲେ ଆମମାନଙ୍କୁ ମାରିକିରି କାହିଁ ଭଲ ହେବେ? କ'ଣ ଏ ଦୁନିଆରେ ଆଉ କିଛି ଭଲ ଜିନିଷ ନାହିଁ? କେବଳ ଲୋକକୁ ଠକିଲେ ଧନୀ ହେଇପାରିବ, ଲୋକକୁ ମାରିଲେ ଧନୀ ହେଇପାରିବ, ଲୋକକୁ ଶୋଷଣ କରିସାରିଲା ପରେ ସୁଖୀ ହବ? ଆଉ ସୁଖୀ ହବାର ମାର୍ଗ କିଛି ନାହିଁ, ଆନନ୍ଦ ହବାର ମାର୍ଗ ନାହିଁ? ପରକୁ ପୀଡ଼ା ଦେଇକିରି ସୁଖୀ ହବ, ପରର ଇଜ୍ଜତ ଲୁଟିଲେ ସୁଖୀ ହବ, ଆଉ କିଛି ସୁଖୀ ହବାର ମାର୍ଗ ନାହିଁ? ଏ ଚଣ୍ଡାଳ ଗଣ, ଜଗତରେ ଆନନ୍ଦ ହବାର ବହୁତ ମାର୍ଗ ଅଛି, ଧନୀ ହବାର ବହୁତ ମାର୍ଗ ଅଛି, ଭଲରେ ରହିବାର ବହୁତ ମାର୍ଗ ଅଛି। ତମେ କାହିଁକି ଅନ୍ଧ କୂଅ ଭିତରେ ପଶିକିରି ଭାବୁଛ ତେଲରେ ମୋବିଲ ମିଶେଇଲେ ଧନୀ ହେଇଯିବି ବୋଲି? କୁହ ତ, ତୁମେ ଧନୀ ହେବା ପାଇଁ ଚେଷ୍ଟା କଲାବେଳେ ଅନ୍ୟ କେତେ ନିରୀହ ଜୀବନ ଅକାଳରେ ଯାଉଛି ଜାଣିଛ? ତମେ ଖୁସି ହେଲା ପରେ ଅନ୍ୟ ଜଣଙ୍କର ଦୁର୍ନାମ କେତେ ଜଗତରେ ବଢୁଛି ଜାଣିପାରୁଛ? ଅନ୍ୟ ଜଣଙ୍କର ଅବସ୍ଥା ପର ମୁହୂର୍ତ୍ତରେ କ'ଣ ହବ ଜାଣୁଛ? ଏବେ ସନିଷ୍ଠଧାରୀ ଶୁଣ, ଆମେ ତ ସରଳ ମନର ଜୀବ, ଆମେ ତମକୁ ତ ବିଶ୍ୱାସ କରି ଆସିଲୁ, ଏବେ ଆମର ମୃତ୍ୟୁକୁ ଭୟ ନାହିଁ, କାରଣ ଆମ ରକ୍ଷକ ହଉଛନ୍ତି ଭଗବାନ। ଆମ ରକ୍ଷକ କିଏ? ଭଗବାନ। ଆମର ମୃତ୍ୟୁକୁ ଭୟ ନାହିଁ ରେ ମୂର୍ଖ, ନେଇଯାଅ, ମାରିଦିଅ, କିଛି ଅସୁବିଧା ନାହିଁ। ଆରେ ଆମେ ବି ଭାବିବୁ ଭଲ, କାରଣ ଏ ପଞ୍ଚଭୂତର ଶରୀର ଦିନେ ଚାଲି ଯାଇଥାନ୍ତା ନା ନାହିଁ? ପଡ଼ିକିରି କୋଉଠି ପଡ଼ି ପିମ୍ପୁଡ଼ି ଖାଇ ଯାଇଥାନ୍ତେ ନା ନାହିଁ? କିଏ କୋଉଠି କିଏ ଖାଇ ଯାଇଥାନ୍ତା। ଯଦି ଆମ କଟା ହେଇକିରି ଗୋଟେ ରାଜାଟା ଭଲ ହେଇଯିବ, ଭଲ ହେଇଯାଉ, ଅସୁବିଧା କ'ଣ? ଆମ ମନରେ ତ ସବୁବେଳେ ପରୋପକାର ଭାବନା ଅଛି। କାହାରି ଖାଇଯିବା ନେଇଯିବା, କାହାକୁ ଯନ୍ତ୍ରଣା ଦେବାର ଲାଳସା ଆମ ଭିତରେ ନାହିଁ। ଆମେ ବରଂ ନର୍କରେ ପଡ଼ୁ, ଅନ୍ୟ ଜଣେ ଉଦ୍ଧାର ହଉ, ଇଏ ପରମ ଭାବନା ଭଗବାନ ଆମ ଭିତରେ ଭରି ଦେଇଛନ୍ତି। ଆମେ ଯେମିତି ହେଲେ ଅନ୍ୟର ଉପକାର କରିବା କଥା, ସେ ପାଇଁ ଆମେ ଭୟଭୀତ ନାହୁଁ। ନେଇ ଚାଲ, ଆମକୁ ନେଇ ଚାଲ, କିଛି ଅସୁବିଧା ନାହିଁ। ନେଇଗଲେ। ଯୋଉଦିନ କଟା ହବାର ଦିନ ଅଛି, ରାଜା ଆତୁର ହେଇଗଲେଣି, ଆରେ ମାର ସେ ହଂସ ତେଲରେ ପକେଇ, ସେ ତେଲ ଆମ ଦେହରେ ମାର, ଆମେ ଭଲ ହେଇଯିବୁ। ମରା ହବାର ସମୟ ଆସିଗଲା। ହଂସମାନଙ୍କ ମୁହଁରେ କିଛି ଦୁଃଖ ନାହିଁ। ଘାତକମାନେ ପଚାରୁଛନ୍ତି, ଆରେ ହଂସ କାନ୍ଦୁନ, ମୁଣ୍ଡ ବାଡ଼ଉନ, କହୁନ LIC ପଇସା କିଏ ଖାଇଯିବ, କହୁନ, କହୁନ ସୁଧିଆ ଲଗେଇଛ କିଏ ନେଇଯିବ, କହୁନ ତିନି ମହଲା ଘର ଅଧା ଛାତ ପଡ଼ିଗଲା, କହୁନ ପୁଅ ବାହାଘର କରିପାରିନି, କହୁନ ଝିଅ ବାହାଘର କରିପାରିନି, କହୁନ ନାତିଟିଏ ହେଇଥିଲେ ମରିଥିଲେ ହେଇଥାନ୍ତା। ହେଲା ରେ ଚଣ୍ଡାଳ, ହେଲେ କରି କରାଉ ଥାଏ ମୁଇ ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦ ଏ ଭବ ଜଳ ଦିତରଙ୍ଗ, ଏ ଭବ ଜଳ ଦିତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଗୋବିନ୍ଦ ଗୋବିନ୍ଦ। ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ। ଗୋବିନ୍ଦ ଗୋବିନ୍ଦ। ପ୍ରାଣୀ ବିଷয়ে ଆତ୍ମବତ, କରଇ ତ୍ୟାଗ ଦୟାଚିତ। ଗୋବିନ୍ଦ ଗୋବିନ୍ଦ।
ଜଗତ ନିର୍ବୈର ଦେଖେ, ନିଶ୍ଚଳେ ରହେ ଆତ୍ମା ସୁଖେ। ଗୋବିନ୍ଦ ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ। ଗୋବିନ୍ଦ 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 ପଦୁ ଗଳୁଛି। ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ବୋଲାନ୍ଦେ କବର। କପିଳ ଦେବହୂତିକି କହୁଛନ୍ତି, ହଂସମାନେ ସେଇ ବିଧର୍ମୀ ହତ୍ୟାକାରୀ ମଣିଷମାନଙ୍କୁ କହୁଛନ୍ତି। ହତ୍ୟାକାରୀ ମଣିଷମାନେ କହୁଛନ୍ତି, ଆମକୁ ନେହୁରା ହଉନ, ଆମକୁ ମାରନି ମାରନି, କ୍ଷମା କରିଦିଅ, ଏଇଥରକ ଛାଡ଼ିଦିଅ, ଆମେ ଆଉ ଏମିତି ହବୁନି, ଆମେ ତମ ଗୋଡ଼ ଧରୁଛୁ। କହିଲା, ରେ ଚଣ୍ଡାଳ, ଗୋଡ଼ ତମର କାହିଁକି ଧରିବୁ? ଗୋଡ଼ ଧରିବା ଜାଗା ହଉଛି କୋଉଠି? କହିଥିଲି ପୂର୍ବରୁ, ଭଗବାନଙ୍କ ପାଦପଦ୍ମକୁ ଧରିବି, ତମ ପାଦକୁ କାହିଁ ଧରି ଭିକ୍ଷା କରିବି ଗନ୍ଧା ପାଦକୁ? ହାଁ, ଭଗବାନଙ୍କ ପାଦପଦ୍ମ ଧରିଲେ ସିନା ମନ ସ୍ଥିର ରହିବ। ତମେ ତ ଚଣ୍ଡାଳ, ତମ ଗୋଡ଼ ଧରି କାହିଁ କାନ୍ଦିବୁ? କହିଲେ, ରେ ମୂର୍ଖ, ତମେ ଆମର କ'ଣ କରିପାରିବ? ନା, ଆମେ ତମକୁ କାଟି ଟିକ୍ ଟିକ୍ କରିକିରି ତେଲରେ ପକେଇକିରି ଭାଜିକିରି ଚୁପୁଡ଼ିକିରି ନେଇ ରାଜା ଦେହରେ ଲଗେଇବୁ। କହିଲା, ଏତିକି, ଆଉ କିଛି ତମେ କରିପାରିବନି। କହିଲା, ଆଉ କ'ଣ ହନ୍ତା କି ତମର? କହିଲା, ଆରେ ମୂର୍ଖ, ଆଉ ଗୋଟେ ଜିନିଷ ଅଛି, ସେ ହେଉଛନ୍ତି ଆତ୍ମଦେବ, ତାଙ୍କ ନିକଟକୁ ତମେ ଯାଇପାରିବ ନାହିଁ। ତମେ ଏ ପଚାସଢ଼ା ଶରୀରକୁ ଯୋଉଟା ମରିଗଲା ପରେ ନିଜ ପୁଅ ନେଇକିରି ବାଡ଼ି ଆଡ଼କୁ ଫୋପାଡ଼ି ଦେଇକିରି ଆସେ, ରଖନ୍ତି କି ଘରେ ମରିଗଲା ପରେ? ହାଁ, ପୁଅ କୋଉଠି ନିଆଁ ଦିଏ? ସେ ତା ମୁହଁରେ ନେଇ ନଗାଏ, ମରିଛୁ ମରିଛୁ, ଭଲ କି ମରିଛୁ ନା ଆଉ ନାଇଁ, ତା ମୁହଁରେ ନେଇ ନିଆଁ ନଗେଇ ଦିଅ। ଯୋଉ ମୁହଁରେ ବାପ ଲୋ ଧନ ଲୋ ତୋ ବିନା ରହିପାରିବିନି କହିଥିଲା, ନ ଖାଇକିରି ଏଠୁ କାଟିକିରି ଦେଇଥିଲା, ଆଗେ ପୁଅ ନେଲା, ର ତୁ ମରିଛୁ, ତୋ ମୁହଁରେ ନିଆଁ ଲଗା। ହେଲା, ଯୋଉ କାମ ସେଇମାନେ କରିଥାନ୍ତେ, ତମେ ଏବେ ସେଇ କାମଟା କରୁଛ। ବୁଝିପାରିଲ? ତମେ କ'ଣ କହିଲ ନା କ'ଣ ନା ତମେ ହେଲ ଶବଦାହକ, ତମେ ହେଲ ଶବାଖିଆ, ଶବଦାହକ। ତମେ ଶବଟାକୁ ନେଇକିରି ପୋଡ଼ିବ, ଜାଳିବ। ଆମ ଆତ୍ମା ପାଖକୁ ପହଞ୍ଚି ପାରିବ? ଆମ ପୁଣ୍ୟ ନିକଟକୁ ପହଞ୍ଚି ପାରିବ? ଆମ ଈଶ୍ୱର ଭକ୍ତି ନିକଟକୁ ପହଞ୍ଚି ପାରିବ? ଆମ ଭଗବତ ଭାବ ନିକଟକୁ ପହଞ୍ଚି ପାରିବ ନା? ଆଉ ସେପଟରେ ଠିଆ ହେଇ ଆମକୁ ଶୋଧି ପାରିବ କାହା ଆଗରେ? ତ ଶୋଧୁନୁ, ଅସୁବିଧା କ'ଣ ଅଛି? ମାଇକ୍ ଲଗେଇ ଶୋଧ, ଆମ ନାଁରେ ଖରାପ କଥା କହିବ, କହୁନୁ ଆମେ ଭଗବାନଙ୍କୁ ଭଜନ କରୁଛୁ ବୋଲି ଆମ ନାଁରେ ଶୋଧ, ଆମକୁ ଗାଳି ଦିଅ, କୋଉ ପର୍ଯ୍ୟନ୍ତ ଗାଳି ଦିଅ ତମେ ସେଇଠି, ଆ ଭିତର ପର୍ଯ୍ୟନ୍ତ ତମେ ଆଣିପାରିବ ନାହିଁ। ଆରେ ନିର୍ଭୟ ହଂସ ମାନେ ତମକୁ ଡର ଲାଗୁନି, ଭୟ ଲାଗୁନି? କାହିଁକି ଡର? ଡରୁ ତ ଆମେ କେବଳ ଦୁଇ ଜଣଙ୍କୁ, ଗୋଟେ ହେଲେ ଭଗବାନ, ଆଉ ଗୋଟେ ହେଲା ପାପ। ପାପକୁ ଏଇ ପାଇଁ ଡରୁ ଯେ କି ଜନ୍ମଟା ଆମର ବିଫଳ ନ ହେଇଯାଉ। ଭଗବାନଙ୍କୁ ଏଇ ପାଇଁ ଡରୁ ଯେ କି ଭଗବାନ ଅଛନ୍ତି ବୋଲି ଭାବନା ଅଛି, ଭଗବାନ ଥାଉଁ ଥାଉଁ ଏଭଳି ପାପ କେମିତି କରିବି? ଏଇ ପାଇଁ ଦୁଇ ଜଣଙ୍କୁ ଆମେ ଡରୁ, ପାପକୁ ଆଉ ଭଗବାନଙ୍କୁ। ତମକୁ କାହିଁ ଡରିବୁ? ତମେ କିଏ କି? ହେଲେ ହଂସ ବହୁତ ବହପ ହେଲାଣି, ପର ଛାଲ, ପର ଛାଲ ଛାଡ଼ିକି ତ ବେକକୁ ମୋଡ଼ି ପର ଛାଲ ବେକକୁ ମୋଡ଼ିଗଲା ପରୁ ସିଆଡ଼ୁ ଦୌଡ଼ି ଦୌଡ଼ିକା ଗୋଟେ ବୈଦ ଆସୁଛି। ଓ ବାବୁ, କ'ଣ? ନା ରେ, ମୁଁ ବଡ଼ ଡାକ୍ତର, ବଡ଼ ଡାକ୍ତର। କ'ଣ ତମେ ଡାକ୍ତର? କହିଲା, କୁଷ୍ଠରୋଗ କିଏ ହେଇଛି କି ତମ ଗାଁରେ, ତମ ସାହିରେ ହେଇଛି କି? ହେଇଛି, ହେଇଛି। ଆରେ ରୁହ, ଆରେ କ'ଣ କରୁଛ? ଏ ହଂସ ଗୁଡ଼ାକ କାହିଁ ଧରିଛ? ରୁହ, କୁଷ୍ଠରୋଗ କାହାକୁ ହେଇଛି କହିଲ? ହଁ, ଆରେ ତମେ କ'ଣ କୁଷ୍ଠରୋଗ କ'ଣ? ନା, ଆମେ କୁଷ୍ଠରୋଗ ସ୍ପେଶିଆଲିଷ୍ଟ। କହିଲା, ହାତ ମାରୁ ମାରୁ ଭଲ, ହଂସ ମାରେ, କୁକୁଡ଼ା ମାରେ, ବିଲେଇ ମାରେ, ଏତେ ଯାତ୍ରା କାହିଁ କରୁ? ହେ ମୂର୍ଖ, କିଏ ବେ ତମେ ସବୁ? ତମକୁ କିଏ କହିଲା ମାରିବା ପାଇଁ? ନାଇଁ, କହିଲା ରଖ। ରାଜା କହିଲା ଆଜ୍ଞା ପୁଣି ପଛରେ ଯଦି ଭଲ ନ ହେବ? କହିଲା ତ ମୁଁ ଭଲ ହବନି ବା କହୁଛି ଭଲ ହବ। ହଂସ ମାର, ଇଏ କରେ, ଏସବୁ କାମ କାହିଁ କରୁଛୁ? ଛାଡ଼ ସେ ହଂସକୁ, ଉଡ଼ନ୍ତୁ। କହିଲା ଉଡ଼େଇ ଦେବୁ, ଲେଖିଦିଏ କାଗଜରେ, ଭଲ ନହେଲେ ବନ୍ଧା। କହିଲା ମୁଁ ରହିଲି ଏଠି, ଚାରିଆଡ଼େ ଜଗ କବାଟ ଦେଇଦିଅ, ଭଲ କରିବି କି ନାହିଁ? ମୁଁ ଭଲ ଭାବରେ ଇଲାଜ କରିକିରି ଆଜି ତମକୁ ଯିବି। ତମ ରୋଗ ଭଲ ଖାଲି କରିବିନି, ତମ ମନରେ ଯେଉଁ ରୋଗ ଅଛି ତାକୁ ବି ଭଲ କରିକିରି ଯିବି।
ଆରେ ବାପରେ ବାପ, ହେଲା ହଂସ ଉଡ଼ା। ହଁ, ନାଇଁ ଗୋଟେ ଗୀତ, ଏ ବାଇ ମନରେ ବସି ହଂସକୁ ଖେଳା, ହଂସକୁ ଖେଳା, ହଂସକୁ ଖେଳା, ବାଇ ମନରେ ବସି ହଂସକୁ ଖେଳା, ବସି ହଂସକୁ ଖେଳା, ଏ ହଂସକୁ ଖେଳା, ବାଇ ମନରେ। ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ି ଗଲେ ବୁଡ଼ିବ ଭେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ହଂସମାନେ କ'ଣ କହୁଛନ୍ତି ଶୁଣନ୍ତୁ। କପିଳ ଦେବହୂତି କି କ'ଣ କହୁଛନ୍ତି? କ'ଣ କହିଲେ? ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। କହିଲେ ଶୁଣ ଜନନୀ ସାଧୁ ଗୁଣ ଯେ ଅବା ସାଧୁଙ୍କ ଲକ୍ଷଣ। କାହିଁକି ଡରୁନୁ ଜାଣିଛନ୍ତି ନା? ନିଡର ସାଧୁମାନଙ୍କ ସହିତ ବସିଛୁ। ସେମାନେ କହିଛନ୍ତି ଦୁଃଖ ସୁଖ ହୁଏ କାହାକୁ? କାହାକୁ? ଶରୀରକୁ। ଶରୀର ଧର୍ମ ଦୁଃଖ ଆଉ ସୁଖ। ପ୍ରାଣର ଧର୍ମ କ୍ଷୁଧା ତୃଷ୍ଣା। ଯେତେବେଳେ ଭୋକ କରିବ, ଶୋଷ କରିବ, ପ୍ରାଣ ଉଚ୍ଛନ୍ନ ହେଇଯାଏନି? ଦେହର ଧର୍ମ ସୁଖ ଦୁଃଖ, ପ୍ରାଣର ଧର୍ମ ହେଲା କ୍ଷୁଧା ତୃଷ୍ଣା। ଶରୀରର ଧର୍ମ ଜନ୍ମ ଆଉ ମୃତ୍ୟୁ। ଆଉ କିଛି ଏ ଶରୀର ଅଛି? ଅଛି ଏ ଶରୀରର? ଜନ୍ମ ହବ, ମରିବ, ଆଉ ଏ ଶରୀର କ'ଣ ହବ? ନା ବାଇଡିଂ ହେଇକିରି ରହିବ କାନ୍ଥରେ, ବାପା ମରିଯାଇଛନ୍ତି ବାଇଡିଂ କରିଦିଅ। ହଁ, ଶରୀରର ଧର୍ମ ହେଲା ଜନ୍ମ ଆଉ ମୃତ୍ୟୁ। ପ୍ରାଣ ଧର୍ମ କ୍ଷୁଧା ଆଉ ତୃଷ୍ଣା। ନା ନାଇଁ? ଇଏ ତ ଶରୀର ଧର୍ମ ସାଧୁମାନଙ୍କ ଠାରୁ ଶୁଣିଛୁ। ଆମେ ଏ ପାଇଁ କାହିଁକି ଡରିବୁ? କାହିଁକି ଡର ଆମ ମନରୁ ଚାଲିଯାଇଛି? ଆମେ ସାଧୁମାନଙ୍କ ପାଖରେ ଅନେକ ସମୟ ବସିକିରି ଆମ ମନରୁ ଭୟ ଚାଲି ଯାଇ। ଭବବନ୍ଧ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାହିନେ ନମଃ ସଦ୍ଗୁରବେ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟିନେ। ଭବବନ୍ଧ ବିନାଶାୟ। ଆମେ ସିନା କାମ କରୁଛୁ, କାମ କରୁଛୁ ଶରୀର ଦ୍ୱାରା, ଆମ ଆତ୍ମା ପ୍ରାଣ ପୁରା ଭଗବାନଙ୍କ ପାଦପଦ୍ମରେ ଅଛି। ଆମ ପ୍ରାଣକୁ କ'ଣ କିଏ ବାନ୍ଧି ପାରିବ? ଆମ ସ୍ୱାମୀ, ଆମ ପୁଅ ବାନ୍ଧି ପାରୁଛି କି? ପାରିବନି। ଆମେ ଜାଣିଛୁ ଶରୀର ଦ୍ୱାରା କାମ ହେଉଛି, ଶରୀର ଫଟୋ ହେବ, ଶରୀର ରହିବନି। ନା ଶରୀର ଦ୍ୱାରା କରାହେଇଥିବା କର୍ମରେ କିଛି କାମ ବି ନାହିଁ। କେହି ମରିଗଲା ପରେ କାନ୍ଦିବେ ବି ନାହିଁ, କହିବେ ମରିଗଲା ଭଲ ହେଇଛି। ହଁ, କେବଳ ଭଗବାନଙ୍କ ପାଇଁ ଯେଉଁ କର୍ମ କରାଯାଉଛି ତା ହିଁ ପ୍ରକୃତ କର୍ମ। ଆଉ ଯେତେକ କର୍ମ କରାଯାଉଛି କେବଳ ଶାରୀରିକ ଶ୍ରମ, ଶାରୀରିକ ଶ୍ରମ। ଇଏ କର୍ମ ନୁହେଁ, ଶ୍ରମ। ଗଧ ବୋହି ନେଉଛି ବହିକି ନା ନନାଙ୍କ ନନା ଯିବେ ଯଜ୍ଞ କରିବା ପାଇଁ, ଗଧ ଉପରେ ବେଦ ବହି, ଉପନିଷଦ, ଗୀତା ବହି ନେଉଛନ୍ତି। ନନା ଜାଣିଛନ୍ତି ବହିର ମୂଲ୍ୟଟା କ'ଣ। ଗଧକୁ ପଚରାଲା, ଗଧ କ'ଣ ନେଉଛୁ? ନା 2.5 କୁଇଣ୍ଟାଲ ଖଣ୍ଡ ମାଲ ନେଉଛୁ। ଗଧ କହୁଛି ମାଲ ବୋହୁଛି। ସେ କ'ଣ କହୁଛି ବେଦ ପୋଥି ନେଉଛି ନା ଗୀତା ନେଉଛି? ମୋ ଭାଗ୍ୟ ଅଛି ଭଲ, ଯାଉ ଗୀତା ମାତା ମୋ ପିଠିରେ ବସିଛନ୍ତି, ବେଦ ମାତା ବସିଛନ୍ତି କହୁଛି। କହୁଛି ମୁଁ ମାଲ ନେଉଛି। ନନା ଆଉ କେତେ ମାଲ ଅଛି? ନା ରେ ଗଧ ଏତିକି, ଚାଲ ବୋଇ ବୋଇକା ଚାଲ। ସେଇପାଇଁ ବିଷୟୀ ଲୋକ ପାଇଁ ସଂସାରର କାର୍ଯ୍ୟ ଗୁଡ଼ିକ କେବଳ ଶ୍ରମ। ଝାଳ ବୋଇଲାଣି, ଖରାରେ ହାଣୁଛି କାଠ, ଡେଉଁଛି, ଯାଉଛି, ବୁଲୁଛି, ଝାଳ ବୋଇଗଲାଣି, ମରଣ ସମୟ ଆସିଲାଣି, କିଛି କେହି ଛାଡ଼ୁନି, ଶ୍ରମ। ଆଉ ଭଗବାନଙ୍କ ପାଇଁ ଯେଉଁ କର୍ମ ହେଉଛି, ଟିକେ ଭଗବାନଙ୍କ ନାମ ନେବା, ଭଗବାନ ଟିକେ ଫୁଲ ସଜେଇ ଦେବା, ଭଗବାନ ଟିକେ ଆଳତି କରିବା, ଭଗବାନଙ୍କୁ ଟିକେ ଆନନ୍ଦ ବା କଥା କହି ଭଜନ ଗାଇ, ଇଏ ହେଉଛି କର୍ମ, ଇଏ ହେଉଛି ଶ୍ରମ। ଏ କିଛି ମୂଲ୍ୟ ନାହିଁ ମୁଁ। ହଁ, କିଛି କେତେ କେତେ କରି କରିକି ଗଲେଣି ଆମ ଆଗରୁ କେତେ, ଆମେ ଏବେ ଆମ୍ପୁଡ଼ୁଛେ ଚାରି ହାତରେ। ସେ ଆମ୍ପୁଡ଼ି ଆମ୍ପୁଡ଼ି ଗଲେ ପୁଳାଇ, ଆମେ ଏବେ ଆମ୍ପୁଡ଼ିଆରେ। ଭଗବାନ କହୁଛି ଆମ୍ପୁଡ଼ା ସହିତ ଟିକେ ରାମ୍ପୁଡ଼ା ରଖ, ଭଗବାନଙ୍କୁ ଟିକେ ଭଜନ କର, ନହେଲେ ଆମ୍ପୁଡ଼ି ଆମ୍ପୁଡ଼ି ସେମିତି ଗୁଅ ଗୋଟାକୁ ଆଣି ଘରେ ପୁରେଇବ, ମରିଲା ବେଳେ ସବୁ ଫୋପାଡ଼ି ଦେଇ ନେବି।
ମାନେ ସେ କାମ କର, ତା ସହିତ ଆକୁ ବି ଟିକେ ସଙ୍ଗିନୀ ରଖ, କମ୍ବିନେସନ୍ ରଖ। ଦୁଇଟା ପଲା, ଗୋଟେ ପଲା ଯଦି ଉପରକୁ ଟେକି ହେଇଗଲା, ଆଉ ଗୋଟା ପଟ ତଳକୁ ଗଲା, ଆଉ ଗୋଟା ପଟ ଉପରକୁ ଟେକି ହେଇଯିବ। ପଲାକୁ ସମାନ ରଖିବା ପାଇଁ ହେଲେ ଏପଟରେ ଏ କର୍ମ, ଏପଟରେ ଏ କର୍ମ ମଧ୍ୟ କର, ସ୍ଥିର ରହିବ କଣ୍ଟାଟା। ନହେଲେ କଣ୍ଟାଟା ଏପଟ ସେପଟ ହେଇଯିବ, ଗୋଟା ପଟ ଉପରକୁ ପଳେଇଯିବ, ଆଉ ଗୋଟା ପଟ ତଳକୁ ମାଟି ହେଇଯିବ। ହଂସମାନେ କହୁଛନ୍ତି କି ଶୁଣୁ ରେ ମୂର୍ଖ, ଶୁଣୁ, ସାଧୁମାନଙ୍କର ଗୁଣ କ'ଣ ନା ପ୍ରାଣୀ ବିଷୟ ଆତ୍ମବତ କରଇ ତ୍ୟାଗ ଦୟା ଚିତ୍ତ। ଦେଖେ, ଆମ ପର ଛାଲିଲା ବେଳେ ଆମକୁ ଯୋଉ କଷ୍ଟ ହବ, ତୋ ହାତକୁ ମୋଡ଼ି ଭାଙ୍ଗିକିରି ତୁ ଟାଣିଦେଲା ପରେ ତତେ ବି ସେତିକି କଷ୍ଟ ହବ। ତୁ ଯେତେବେଳେ ଆମ ପର ଛାଲୁଛୁ, ବେକ ମୋଡ଼ୁଛୁ, ତୋ ବେକକୁ ଯଦି ଆଉ ଗୋଟେ କିଏ ବଳଶାଳୀ ଲୋକ ମୋଡ଼ିବ, କେମିତିଆ ଲାଗିବ? କେମିତିଆ ଲାଗିବ? ଏକଥା ଭାବି ପାରିକିରି ଆମ ବେକ ମୋଡ଼େ, ଆମ ପର ଛାଲେ। ସାଧୁମାନେ କହିଛନ୍ତି, ଅନ୍ୟକୁ କଷ୍ଟ ଦେଲା ପୂର୍ବରୁ ଭାବ ସେଇ କଷ୍ଟଟା ମୋତେ ହେଲେ କେମିତିଆ ଲାଗିବ। ସେଇ ପାଇଁ ତମେ ହେଲ ଅସାଧୁ। ସାଧୁମାନେ କହିଛନ୍ତି ପ୍ରାଣୀ ବିଷୟ ଆତ୍ମବତ, ଅର୍ଥାତ୍ ମଦାତ୍ମା ସର୍ବଭୂତାତ୍ମା, ମଦଗୁରୁ ଜଗତଗୁରୁ, ମନ୍ନାଥ ଜଗନ୍ନାଥ।
ହରି ବୋଲ। ହରି ବୋଲ।
ମୋ ଗୁରୁଙ୍କୁ ଯେମିତି ନିନ୍ଦା କଲେ ମୋତେ କଷ୍ଟ ହୁଏ, ମୁଁ ଅନ୍ୟଙ୍କ ଗୁରୁଙ୍କୁ ନିନ୍ଦା କରିବି ନାହିଁ। ମୋ ଆତ୍ମାକୁ ଶରୀରକୁ କଷ୍ଟ ଯେମିତି ଦିଆହେଲେ ଯେମିତି ଲାଗେ, ଅନ୍ୟକୁ ସେମିତି କରିବି ନାହିଁ। ଆମ ଭଉଣୀ ଆମ ଝିଅକୁ ଅନେଇଲେ ଯେତିକି କଷ୍ଟ ଲାଗେ ଖରାପ ବାସନାରେ, ଆମେ ସେମିତି ଅନ୍ୟକୁ ଅନେଇବୁ ନାହିଁ। ସିଏ ହେଉଛି ସାଧୁ। ନହେଲେ ଆମକୁ ଅନେଇଲା ବେଳକୁ ଭୁଲ, ତମକୁ ଅନେଇଲା ବେଳକୁ ଠିକ, ତାହେଲେ ଇଏ ହେଉଛି ଅସାଧୁ। ଆମକୁ ଯେଉଁ ତୁମେ ମାରୁଛ, ଆମ ପର ଛାଲୁଛ, ବେକ ମୋଡ଼ୁଛ, ତମ ବେକ ଦେଖେଇଲ, ଆଉ ଗୋଟା ଲୋକ ଆସି ତମ ବେକକୁ ମୋଡ଼ୁ ହେଲା, ଆମକୁ ଏତେ କଥା କନେ, ତାହେଲେ ତମେ ଅସାଧୁ, ସାଧୁ ନୁହଁ। କାରଣ ପ୍ରାଣୀ ବିଷୟ ଆତ୍ମବତ ତମର ନାହିଁ। ଯଦି ତୁମେ ଅନ୍ୟର ଯନ୍ତ୍ରଣାକୁ ହୃଦୟରେ ଅନୁଭବ ନ କରିପାରୁଛ, ତୁମେ ସାଧୁ ନୁହଁ। ଆଉ କ'ଣ ସାଧୁଙ୍କର ଲକ୍ଷଣ? ଜଗତ ନିର୍ବୈର ଦେଖେ। ସାଧୁର ଜଗତରେ କେହି ଶତ୍ରୁ ନାହାନ୍ତି।
ହରି ବୋଲ।
ଆମେ ତମକୁ ଶତ୍ରୁ ବୋଲି ଭାବୁନୁ, ଆମେ ତମକୁ ପରମ ମିତ୍ର ବୋଲି ଭାବୁଛୁ। ଏଇପାଇଁ ଆମ ଶରୀରର ଅବଶେଷରେ ତମ ରାଜା ଭଲ ହେଇଯିବ। ତେଣୁ ତତେ ଆମେ ନିର୍ବୈର, ଆମେ ବୈର ତତେ ଦେଖୁନୁ, ତୁ ଆମକୁ ଭାବୁଛୁ ବୈର। ଆମେ ତୋ ବେଶ ଦେଖେଇକିରି ବସିଲୁ, ଆମେ ତୋ ନିକଟକୁ ଆଇଲୁ, ତୁ ଆମ ବେକକୁ ମୋଡ଼ି ଏବେ ମାରୁଛୁ। ସାଧୁ କାହାକୁ ବୈର ବୋଲି ଭାବେ ନାହିଁ। ଆଉ କ'ଣ? ନିଶ୍ଚଳେ ରହେ ଆତ୍ମା ସୁଖେ। ଦେଖନ୍ତୁ ବଡ଼ ପଏଣ୍ଟ, କପିଳ ମୁନି କହୁଛନ୍ତି ମାକୁ, ନିଶ୍ଚଳେ ରହେ ଆତ୍ମ ସୁଖେ। ଅସାଧୁ ଦେହ ସୁଖ ବିଗିଡ଼ି ଗଲେ ସବୁ ବିଗିଡ଼ି ଗଲା।
ହରି ବୋଲ।
ଯଦି ଟିକିଏ ଚାରୁ ଚିନି କମ ହେଇଗଲା, କୁଣିଆ ଘର ଆସିଥିଲେ ବୋଲା ସେଇଠି ଚା ପକେଇ ଏଭଳିଆ ଲୋକ ଘରେ ଜୁଅ ଦେଇଛ, ଚିନି ଠିକରେ ପକେଇନି, ହଁ ଆମକୁ କ'ଣ ଭାବିଲ ଗଧ, ହଁ ଛାଡ଼ରେ ଚାଲ। ତମେ କହିବ ବାବୁ ମୁଁ ଭଗବାନଙ୍କ ସେବା କରିକି ଆସି ଆସୁ କ'ଣ ଟିକେ ଭୁଲ ଭାଲ ହେଇଛି। କହିଲା ଭଗବାନ ବଡ଼, ଯଦି ଭଗବାନଙ୍କୁ ବାହାଘର କଲୁନି ଆମକୁ କାହିଁକି ବାହାଘର କଲୁ? ସାଧୁମାନେ କେମିତି ନା ଆତ୍ମସୁଖରେ ରହନ୍ତି, ଭିତର ସୁଖକୁ ଖୋଜନ୍ତି, ବାହାର ସୁଖକୁ ଏତେ ଖୋଜନ୍ତି ନାହିଁ। ଯେଉଁମାନେ ବାହାର ସୁଖରେ ସୁଖୀ, ବାହାର ଦୁଃଖରେ ଦୁଃଖୀ, ସେମାନେ ଅବିଚଳିତ ସଦା ସର୍ବଦା, କେବେ ଅବିଚଳିତ ରହିପାରିବେ ନାହିଁ। ଯଦି କୌଣସି କାମ ନହେଲା, ଗଲା ବିଗିଡ଼ିଗଲା, ଆଉ ହବନି, ମୁଁ ମରିଯିବି। କିନ୍ତୁ ସାଧୁ ଯେ ଆତ୍ମସୁଖରେ ସଦା ସର୍ବଦା ସ୍ଥିର ରହେ, ଭିତରୁ ସୁଖକୁ ଖୋଜିବା ପାଇଁ ଚେଷ୍ଟା କରେ। ଭିତରେ ଯେ କିଏ ବସିଛନ୍ତି? ପରମାତ୍ମା। ସେ ଜାଣିଛନ୍ତି ଯେଉଁ କାମଟା ନହେଲା ସେଇଟା ସେ କରିଲେନି, ଯେଉଁ କାମଟା ହେଇଗଲା ସିଏ କଲେ। ନା ଏଗୁଡ଼ା ହେଇଗଲା ପରେ ମୋତେ ସ୍ୱର୍ଗ ମିଳିବ, ନା ଏଇଟା ନହେଲେ ମୋତେ ନର୍କ ମିଳିବ। କାରଣ ମୋ ଭିତରେ ଯିଏ ବସିଛନ୍ତି ମୁଁ ତ ତାଙ୍କୁ ବିଶ୍ୱାସ କରେ, ସିଏ ଯାହା ମୋ ପାଇଁ କରିବେ ତାହା ନିଶ୍ଚିନ୍ତ ଭଲ ହବ। ହେଲା। ତେଣୁ ସିଏ ସାଧୁ ଯିଏ ବ୍ୟକ୍ତି, ସେ ଦୁଃଖ ଆଉ ସୁଖରେ ବିଚଳିତ ହୁଏନି। ଯାହା କିଛି ଘଟିଗଲା, ମୋ ଇଚ୍ଛାରେ ତ ଘଟିନି, ଘଟିଛି କି? ମୁଁ କାହାକୁ ମାରିଦେଇଛି ଘର ଲୋକଙ୍କୁ, କାନ୍ଦିବି? ତାର ଆୟୁଷ ପୁରିଲା, ଯିଏ ମଲା ମୁଁ କ'ଣ କରିବି? ଯିଏ ରୋଗଗ୍ରସ୍ତ ହେଲା ମୁଁ କ'ଣ କରିବି? ଆରେ ରୋଗ, ମୃତ୍ୟୁ, ବ୍ୟାଧି ଏସବୁ ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଅଟେ। ତାହା କେମିତି ନିଷ୍କ୍ରାନ୍ତ ହବ? ଭୋଗି ସାରିଲା ପରେ। ଏହା ଶାସ୍ତ୍ରର ବାଣୀ ଅଟେ। କିଏ ଭୋଗିବ? ଆତ୍ମା, ମନ ନା ଏଇ ଶରୀର ହିଁ ସବୁ ଭୋଗିବା ପାଇଁ ପଡ଼ିବ। ତାକୁ ଭୋଗି ସାରିଲା ପରେ ତା ଦେହରୁ ନିଷ୍କୃତି ମିଳିବ। ସାଧୁର ଲକ୍ଷଣ ଶୁଣ ମା, ଯେ କି ଆତ୍ମା ସୁଖରେ ସଦା ସର୍ବଦା ଆନନ୍ଦିତ ଥାଏ, ଦେହ ସୁଖ ଦେହ ଲାଭକୁ ନେଇକରି କେବେ ଖୁସି ହୁଏନି କି ବିଚଳିତ ହୁଏ ନାହିଁ। ଆତ୍ମସୁଖକାରୀ ଏମାନେ, ଏମାନଙ୍କର ଆତ୍ମସୁଖକାରୀ ଯେ ଏ ବ୍ୟାଙ୍କରେ କିଛି ରଖନ୍ତି, ଆଉ ସେ ବ୍ୟାଙ୍କରେ ଦେହ ସୁଖକାରୀ। ଅଧିକା ପଇସା ହେଲେ ଏଥରକ ଏସି ଗୋଟେ କିଣିଦେବି, ଅଧିକା ପଇସା ହେଲେ ଫ୍ରିଜ୍ ଗୋଟେ କିଣିଦେବି, ଅଧିକା ପଇସା ହେଲେ ଏଥରକ ଖଟଟାକୁ ଭଲ ଭାବରେ ସଜେଇ ଦେବି, ବଡ଼ ଗଦିଟିଏ ଆଣିବି, ମୁକୁଟଟିଏ କରି ପିନ୍ଧିବି। ଏ ହେଲା ଦେହ ସୁଖ, ଇଏ ହେଲା ଆତ୍ମସୁଖ। ତେଣୁ କପିଳ ମୁନି କହିଲେ ଲୋ ମା, ସାଧୁ ଆତ୍ମସୁଖକୁ ବେଶୀ ପ୍ରାଧାନ୍ୟ ଦିଏ, ଦେହ ସୁଖକୁ ଟିକେ ଦୂର କରିଦିଏ। କାରଣ ଦେହ ସୁଖ ତାକୁ ଭ୍ରମିତ କରିଦେବ, ଦେହ ସୁଖ ତାକୁ ଭ୍ରମିତ କରିଦେବ, ଆତ୍ମସୁଖ ତାକୁ ଏକାଗ୍ରତା କରି ଭଗବାନଙ୍କ ନିକଟକୁ ନେଇ ଆସି। ତେଣୁ ସାଧୁ ବାହାରକୁ ଯେତିକି ନ ସଜାଏ, ଅନ୍ତରକୁ ସେତିକି ସଜେଇ ଦିଏ। ଅସାଧୁ ବାହାରକୁ ସଜେଇଥାଏ, କିନ୍ତୁ ବେଳେବେଳେ ଅନ୍ତରକୁ ନ ସଜେଇବା ଦ୍ୱାରା କାନ୍ଦି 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 ମରିଯାଏ। ସାଧୁ ବାହାରକୁ କମ ସଜେଇଥାଏ, ଭିତରକୁ ଭଲ ଭାବରେ ଦୟା, ପ୍ରେମ, କରୁଣା, ଭକ୍ତି, ଭଗବତ ପ୍ରେମ ପୁରା ଭିତରଟାକୁ ଭଲ ଭାବରେ ସଜେଇଥାଏ। ବାହାର ଘରଟା ସିନା ତଳକୁ ନୁଆଣିଆ ହେଇଯାଇଥାଏ, ଖଟ ସିନା ନଥାଏ, ଗାମୁଛା ପକେଇ ଶୋଉଥାଏ, କିନ୍ତୁ ଭିତରେ ଯେଉଁ ଆନନ୍ଦ ଲହଡ଼ି ମାରୁଥାଏ ତାହା ଦେହ ପାଇଁ ସଜେଇଥିବା ମଣିଷ ମନରେ ନଥାଏ। ରାତି ସାରା ନିଦା ନାହିଁ, ତୁଳି ତଳ୍ପ ଶଯ୍ୟାରେ ଶୋଇ, ହଁ ମଉସା କହିଲା ଭଳିଆ ହେଲେ ହଁ ହଁ ହାତ ଗୋଡ଼ ନିଦ ହଉନି, ବଟିକା ଦିଅ। ଦେହ ସୁଖକୁ ଖୋଜୁଥିବା ମଣିଷର ଅବସ୍ଥା ଏଇଭଳିଆ ହୁଏ। ଏତିକି କହୁ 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 ଡାକ୍ତର ପଳେଇ ଆଇଲେ। ଡାକ୍ତର ପଳେଇ ଆସି କ'ଣ କହିଲେ? କହିଲେ ହଂସ ଗୁଡ଼ାକୁ କାହିଁ ମାରୁଛ? ନା ସେ ବା ମଲେ ସେ ତେଲରେ ପଡ଼ି ଭଜା ହେବ, ସେ ତେଲ ରାଜା ଦେହରେ ମାରିଲେ ଭଲ ହେବ। କହିଲେ ଏ ଯାତ୍ରା କାମ କାହିଁ କରୁଛ, କାହିଁକି ହଂସକୁ ମାରୁଛ? ହଂସକୁ ଛାଡ଼, ମୁଁ ତମକୁ ମାଗଣାରେ ଭଲ କରିଦେ। ହଂସ ଜାଣିଲେ ଇଏ ବୈଦ୍ୟ ଆଉ କେହି ନୁହେଁ, ଇଏ ଆମର ରକ୍ଷକ, ଇଏ ଆମର ରକ୍ଷକ, ଇଏ ଆମର ପରମାତ୍ମା, ଇଏ ଆମର ପୁତ୍ର, ଇଏ ଆମର ସଖା, ଇଏ ଆମର ମାତା, ଇଏ ଆମର ଭ୍ରାତା, ଇଏ ଆମର ବନ୍ଧୁ, ଇଏ ଆମର ପରିଜନ, ଇଏ ସବୁ କିଛି ଆଜି ଆସିଗଲେ। ଆରେ ଚଣ୍ଡାଳ, ତମେ କହୁଥିଲ ନା ତମେ ବୋକା ବୋଲି, ଆମକୁ ବୋକା ବୋଲି କହୁଥିଲ, ଏ ନାମାବଳୀ ଦେଖିକିରି ଆମେ ପଳେଇ ଆଇଲୁ ବୋଲି। ଦେଖରେ ଚଣ୍ଡାଳ, ଏ ବସ୍ତ୍ରକୁ ଯିଏ କାନ୍ଧରେ ପକାଏ, ଏ ବସ୍ତ୍ରକୁ ଯିଏ ବିଶ୍ୱାସ କରେ, ଏ ବସ୍ତ୍ର ଉପରେ ଯାହାର ଆଶା ଲାଳସା ଆତ୍ମା ସବୁ କିଛି ଥାଏ, ଏ ବସ୍ତ୍ର ହରିକି ଦିନେ ମିଳେଇ ଦିଏ ରେ। ଏ ଦେଖ ଚଣ୍ଡାଳ, ଏ ଡାକ୍ତର ନୁହେଁ, ଇଏ ପରମାତ୍ମା ବାସୁଦେବ। ଇଏ ବସ୍ତ୍ରରେ ଆମେ ବିଶ୍ୱାସ କରିଥିଲୁ ବୋଲି ତମ ନିକଟକୁ ଆସିଲା, ଆଉ ତମେ ଭାବିଥିଲ ଇଏ ବସ୍ତ୍ର ପକେଇଲେ ଏ ହଂସ ଆସିବେ, ଇଏ ବସ୍ତ୍ର ପକେଇଥିବାରୁ ଆମେ ଆଉ ତେମେ ଉଭୟ ମୁକ୍ତି ହେଇଗଲେ। ରାଜା ବି ମୁକ୍ତି ହେଇଯିବେ, ରାଜା ବି ମୁକ୍ତି ହେଇଯିବେ ରୋଗରୁ, ସମସ୍ତେ ମୁକ୍ତ ହେଇଯିବେ ଯଦି ଏଇ ବସ୍ତ୍ରକୁ, ନାମାଙ୍କିତ ବସ୍ତ୍ରକୁ ଆମେ ପକେଇବା, ଆର ମର୍ଯ୍ୟାଦା ରକ୍ଷା କରିବା। ଇଏ ଆମ ପ୍ରାଣର ସମ୍ପତ୍ତି, ଇଏ ଆମ କାନ୍ଧରେ ମୃତ୍ୟୁ ବେଳ ପର୍ଯ୍ୟନ୍ତ ପଡ଼ିଥାଉ। ବୋଲାନ୍ଦେ କବାର ହରି ବୋଲ। ହେ ଦୟାଳୁ ହେ ଦରଦି, ହେ ଦୟାଳୁ ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, କାଟେ ପାର। ଓ ଓ ଓ ତୁମେ ମୋ ଜୀବନ ମରୁ ଜଳଧାରା। ଓ ଓ ତୁମେ ଆଶାର ଚନ୍ଦନ ବନ, ତୁମେ ମୋ ଜୀବନ ଧନ, ତୁମେ ଗତି ତୁମେ ମୁକ୍ତି, ତୁମେ ଗତି ତୁମେ ଗତି ତୁମେ ମୁକ୍ତି, ତୁମେ ଗତି ତୁମେ ମୁକ୍ତି, ମୋ ଜନ୍ମ ଜନ୍ମର, ଜନ୍ମ ଜନ୍ମର। ହେ ଦୟାଳୁ ହେ ଦରଦି, ହେ ଦୟାଳୁ ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ଚିର ସୁନ୍ଦର, ହେ ଚିର ସୁନ୍ଦର। ସାଥୀ ତୁମେ ଗତି ତୁମେ, ସାଥୀ ତୁମେ ଭୁକ୍ତି ତୁମେ ମୁକ୍ତି ତୁମେ, ମୁକ୍ତି ତୁମେ ପ୍ରାଣ ତୁମେ ଦେହ ତୁମେ, ପ୍ରାଣ ତୁମେ, ପ୍ରାଣ ତୁମେ ଦେହ ତୁମେ, ପ୍ରାଣ ତୁମେ ମୋ ଜନ୍ମ ଜନ୍ମର, ଜନ୍ମ ଜନ୍ମର, ମୋ ଜନ୍ମ ଜନ୍ମର। ଓ ଆ ତୁମେ ଭାବର ଚନ୍ଦନ ବନ, ତୁମେ ମୋରି ଚକା ନୟନ, ଭକ୍ତି ତୁମେ ଶକ୍ତି ତୁମେ, ଭକ୍ତି ତୁମେ ଶକ୍ତି ତୁମେ, ମୋ ଅଲୋଡ଼ା ପ୍ରାଣର। ଦୟାଳୁ ହେ ଦରଦି ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
କମଳା କୁଚ ମଣ୍ଡଳାୟ ଦ୍ରୁତ କୁଣ୍ଡଳାୟ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ହରି ବୋଲ ହରି ବୋଲ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।